ପିଲାମାନେ, କ୍ଲାସ୍ 8ର ଯେଉଁମାନେ ସବୁ NMS exam ଦେଇଥିଲ ରବିବାର ଦିନ, ସେ ପରୀକ୍ଷାର ଆମର ଯେଉଁ ସ୍ୟାଟ୍ ପେପର୍ ଅଛି, ମ୍ୟାଟ୍ ଆଉ ସ୍ୟାଟ୍ ଦୁଇଟା ଦେଇଥିଲ। ତ ଆମେ ଆଜି ସ୍ୟାଟ୍ର ଉତ୍ତର ଡିସ୍କସନ୍ କରିବା। କାହାର କେତେଟା ଠିକ୍ ଅଛି ଦେଖିଦେବ ଟିକେ, ହେଲା, ଆଉ କମେଣ୍ଟ କରି ଜଣେଇବ। ତ ଦେଖିବା ଏ ସ୍ୟାଟ୍ର କୋଶ୍ଚିନ୍ର ଯେଉଁ ଅଛି ଆମର 90ଟା କୋଶ୍ଚିନ୍ ହେଲା, ଆଜି ଆମେ ତାକୁ ବିଜ୍ଞାନ ଆଉ ମ୍ୟାଥମେଟିକ୍ସ ତାକୁ କରିବା। ଇତିହାସ ଭୂଗୋଳ ତୁମେ ନିଜ ବହିରୁ ମଧ୍ୟ ମିଳେଇ ପାରିବ। ତ ଦେଖିବା, ଠିକ୍ ଅଛି, ଆମେ କରିବା କେତେଟା ହେଇପାରୁଛି। ତ ପ୍ରଥମ କୋଶ୍ଚିନ୍ ଦେଇଥିଲା, ଦେଖ, ତୁମେ ଉତ୍ତର ମିଳେଇଦେବ ଆଉ କାହାର କେତେ ରହିଲା ମୋତେ ଜଣେଇବ କମେଣ୍ଟ କରି, ହେଲା। ତ ପ୍ରଥମ କୋଶ୍ଚିନ୍ କହିଛି 1 ନମ୍ବର, ସେ କହିଛି ଜୀବମାନଙ୍କର ମିଶ୍ରଣ ଯାହାକି ସହଜୀବୀ ହେଇପାରେ। ତ ସହଜୀବୀ କିଏ କିଏ ନା ଶୈବାଳ, ଛତୁ, ଏମାନେ ସହଜୀବୀ ନୁହେଁ। ଏଇଟା ଗୋଟେ ମାନେ ପରଜୀବୀ ଜୀବଟା ହେଲା, ଇଏ ମଧ୍ୟ ପରଜୀବୀ ଟାଇପ୍ର। କିନ୍ତୁ ସହଜୀବୀ କେଉଁଟା ନା ଶୈବାଳ ଆଉ ଛତୁ, ଏମାନଙ୍କ ଯେଉଁ ସହଜୀବୀଟା କୁହନ୍ତି ଲାଇକେନ୍, ଲାଇକେନ୍ ବୋଲି କହନ୍ତି। ଲାଇକେନ୍ ଜାତୀୟ ଯେଉଁ ଶୈବାଳ କୁହନ୍ତି, ସେଇଟା ହେଉଛି ଶୈବାଳ ଆଉ ଛତୁମାନଙ୍କର ଗୋଟେ ପ୍ରକାର ସହଜୀବୀ ପୋଷଣ ହେଲା। କ୍ଲାସ୍ 7ର 2 ନମ୍ବର ଉତ୍ତର ଦେଇଛି। ତ ଉତ୍ତର କ'ଣ ହେଲା ୟାର? ଉତ୍ତର ହେଉଛି 1 ନମ୍ବର ଉତ୍ତର ହେଉଛି କ'ଣ ନା ଶୈବାଳ ଛତୁ ମାନେ ଟ୍ରିପଲ୍ I, କେବଳ ଟ୍ରିପଲ୍। ଉତ୍ତର ହେଉଛି ଡି। ବୁଝିହେଲା? ଏଇଟା ପିଲେ ସେଟ୍ ସି ମୁଁ କରୁଛି, ତ ସେଟ୍ ସି ବାକି ସମସ୍ତଙ୍କର ତ କୋଶ୍ଚିନ୍ ଏକା, ଖାଲି ନମ୍ବର ଅଲଗା ଅଲଗା, ମିଳେଇଦେବ। 2 ନମ୍ବର କହିଛି ଅଣୁଜୀବ ମାନେ ଆମର ବନ୍ଧୁ, କାରଣ କ'ଣ? ଆଚ୍ଛା, ଅଣୁଜୀବ ଆମର କ'ଣ ଉପକାର କରନ୍ତି ଦେଖିବା। ଲାକ୍ଟୋବାସିଲସ୍ ନାମକ ବୀଜାଣୁ କ୍ଷୀରକୁ ଦହିରେ କରେ, ତ ଠିକ୍ କଥା। ତାହେଲେ ଆଇ ଥିବ ନିହାତି ଦରକାର, ଏଥିରେ ଆଇ ନାହିଁ, କାଟିଦିଅ। ଏଥିରେ ବି ଆଇ ନାହିଁ, କାଟିଦିଅ। ଏଇ ବି ଆଉ ଡିରେ ଅଛି, ଦେଖିବା ଆଉ କ'ଣ ଅଛି। ଇଷ୍ଟ ମଧ୍ୟ କ'ଣ କରେ? ଇଷ୍ଟ ଚିନିକୁ ମଦ୍ୟପାନରେ ପରିଣତ କରିବାରେ ସାହାଯ୍ୟ କରେ, ଏ ବି ଠିକ୍ ଅଛି, ହେଲା। ତ ଆଇ ଆଉ I V, ଦେଖ ଏଥିରେ I V ନାହିଁ, ତ ଏଇଟା ହେବନି, ତ ଉତ୍ତର ହେଉଛି ଡି। ତାହେଲେ I triple I I V, triple I କ'ଣ କହିଛି ନା ଜୀବାଣୁ ମୃତ୍ତିକାର ପ୍ରଜନନ କ୍ଷମତା ବୃଦ୍ଧି କରେ, ଏଇଟା ଠିକ୍ କଥା। କିନ୍ତୁ ଏଇଟା କ'ଣ ହେବ? ଜୀବାଣୁ ରାତାରାତି ରନ୍ଧା ଖାଦ୍ୟକୁ ଖଟା କରେ, ଏଇଟା କ'ଣ ଆମର ଉପକାର ହେଲା? ସିଏ ରାତିରେ ରାନ୍ଧିଥିବ, ସକାଳୁ ଉଠିଲେ ଖଟା କରିଦେବ, ଲାଭ କ'ଣ ହେଲା ଆମର? ସେ ତ ଖାଦ୍ୟ ନଷ୍ଟ ହେଇଗଲା। ତେଣୁ ଏଇଟା ଆମର ଉପକାର ନୁହେଁ, ଏଇଟା ହେଉଛି ଅପକାର। ଯଦି ନଷ୍ଟ ନ ହୁଅନ୍ତା, ଆମେ ତ ଦିନେ ରୋଷେଇ କରି 3-3 ଦିନ ଖାଆନ୍ତେ। ମାନେ ରାନ୍ଧିଦେଲେ ରାତିକୁ ସକାଳୁ ନଷ୍ଟ ହେଇଯାଉଛି, କାହିଁକି ନା ଅଣୁଜୀବମାନଙ୍କ ପାଇଁ। 3 ନମ୍ବର କହିଛି ଏକ ଇଲେକ୍ଟ୍ରିକ୍ ସର୍କିଟ୍, ସର୍କିଟ୍ରେ ସେ କହିଛି ବ୍ୟାଟେରୀ ଆଉ ବଲ୍ ଆଉ ସୁଇଚ୍ ଲଗା ହେଇଛି ଆଉ ସମ୍ପୂର୍ଣ୍ଣ ହେଇଛି। ସମ୍ପୂର୍ଣ୍ଣ ହେଇଛି ମାନେ ସୁଇଚ୍ ଅନ୍ ଅଛି। ଯଦି ସୁଇଚ୍ ଅନ୍ ଅଛି ତ ସର୍କିଟ୍ରେ ବିଦ୍ୟୁତ ପ୍ରବାହିତ ହେବ। 3 ନମ୍ବର ଏ ହେଉଛି ଉତ୍ତର। ପ୍ରବାହିତ ହୁଏ ନାହିଁ ଭୁଲ, ପ୍ରବାହିତ ହେବ, କାରଣ ସମ୍ପୂର୍ଣ୍ଣ ଅଛି ସର୍କିଟ୍ଟା, ହେଲା। 3 ନମ୍ବର ଗଲା। 4 ନମ୍ବର କ'ଣ କହିଛି? 4 ନମ୍ବର କହିଛି ଗୋଟେ ନମୁନାରେ ପାର୍କୋଲେସନ୍ ହାର ଜାଣିବା ପାଇଁ ରାଧିକା ଗୋଟେ ପରୀକ୍ଷଣ କରୁଥିଲା। ସେ 35 ମିନିଟ୍ରେ 250 ମିଲିଲିଟର ପାଣି ପରୀକ୍ଷା କଲା। ତାହେଲେ ପରୀକ୍ଷଣର ହାରଟା କେତେ? ନା ପରୀକ୍ଷଣର ହାର ମାନେ କ'ଣ, ଏକକ ସମୟରେ କେତେ? ନା 250 ମିଲି ପାଣି କଲା କେତେ ସମୟରେ? ନା 35 ମିନିଟ୍ରେ। ହରିଦିଅ, ପାଇଯିବ। 5 ପଞ୍ଚା 25, 5 0 0, 5 7 35, 50 ବାଇ 7କୁ ହର, 7 7 49, ବଳିଲା 1, ହେଲା। ୟାକୁ ହରିଦେଲେ କେତେ ନା 7 7 49, ବଳିଲା 1, 10 ପଡ଼ିଲେ 0, 10 ହେବ, 7 କେ 7, ତ 7.1 ଆସିଲାଣି। ଦେଖ କେଉଁଠି ଅଛି ନା ଉତ୍ତର ହେଉଛି ଏ। ଆଉ ଟୋଟାଲ୍ ବସିକି କାଲକୁଲେସନ୍ କଲେ ହେବନି, ସିଧା ଯେତେ ଶୀଘ୍ର ଆମକୁ ଉତ୍ତର ପାଇବାର ଅଛି। 7.1 ଆସିଗଲା ମାନେ ଦେଖିବ କେଉଁଠି 7.1 ଅଛି, ସିଧା ଆଖି ବୁଜି ଉତ୍ତର ମାରିବ। ଆଉ ଯଦି ସବୁ ହରିକି ବସି କରୁଥିବ ବେଳ ପଳେଇବ। 5 ନମ୍ବର କହିଲା କ'ଣ? 5 ନମ୍ବର କହିଛି ଯେତେବେଳେ ଆମେ ଚୂନ ପାଣିରେ ଉଡ଼ାଉ, ଉଡ଼ାଉ ମାନେ କ'ଣ? ଫୁଙ୍କିବା। ଫୁଙ୍କିଲେ କ'ଣ ହେବ ନା ଚୂନ ପାଣି ଦୁଗ୍ଧରେ ପରିଣତ ହେବ, ଦୁଗ୍ଧ ବର୍ଣ୍ଣ ହେଇଯିବ। କାହିଁକି ନା ଆମର ବାୟୁରେ ଯେଉଁ ଅଙ୍ଗାରକାମ୍ଳ ଥାଏ, ସେ ଅଙ୍ଗାରକାମ୍ଳ କ'ଣ କରେ? କାର୍ବନ ଡାଇଅକ୍ସାଇଡ଼ ଚୂନ ପାଣିକୁ କ୍ୟାଲସିୟମ କାର୍ବୋନେଟ୍ରେ କରିଦିଏ। ଚୂନ ପାଣି ହେଉଛି CaOHର ହୋଲ୍ 2। ଆମେ ଫୁଙ୍କିଲେ ଯେଉଁ ଯାଏ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ହେଲେ କ'ଣ ତିଆରି ହୁଏ ନା କ୍ୟାଲସିୟମ କାର୍ବୋନେଟ୍। ଏହାର ରଙ୍ଗ ହେଉଛି ଧଳା। ତେଣୁ ଉତ୍ତର ହେଉଛି ଏ। ମନେ ରଖ ପିଲା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇ ଯେଉଁ ପରୀକ୍ଷାରେ ଯାହାର ଯାହା ମାର୍କ ରହିଲା ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଯଦି ମନେକର ଭଗବାନଙ୍କ ଦୟାରୁ ହେଇଗଲା ହେଇଗଲା, ନହେଲେ ନାହିଁ। ଏ ତୁମେ ଏଇ ଯେଉଁ ଯେତିକି ପ୍ରିପାରେସନ୍ କରିଥିଲ ବା ଏ ପାଠ ସବୁ ମଧ୍ୟ ତୁମର ଆଗକୁ ନବମ ପରୀକ୍ଷାରେ ବା ନବମ କ୍ଲାସ୍ରେ ତୁମେ NRTS apply କରିବ, ଆଉ NRTS ପରୀକ୍ଷାଟା ସମ୍ପୂର୍ଣ୍ଣ ତୁମ କ୍ଲାସ୍ 8 ହେଲା। କ୍ଲାସ୍ 8ର ଯେଉଁ ବହି ସିଲାବସ୍ ଅଛି ସେଇଟା ପଡ଼ିବ, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ସାହିତ୍ୟ। ତେଣୁ ତୁମେ ଏଦିନଠୁ ପଢ଼ାପଢ଼ି କରୁଥାଅ, କମ୍ପିଟିସନ୍ ପ୍ରବଳ ହେବ ହେଲା, ପିଲା ବହୁତ ପଢ଼ୁଛନ୍ତି ଅଲରେଡ଼ି। ତ ଯିଏ ଚାହୁଁଛ ପାଇବା ପାଇଁ ବୃତ୍ତି ପରୀକ୍ଷା, ସେ ପଢ଼। ଏସିଡ୍ ପ୍ଲସ୍ ବେସ୍ ମିଶିଲେ ସଲ୍ଟ ପ୍ଲସ୍ ୱାଟର ହେବ, ଲୁଣ ପାଣି ହେବ। ଏଇଟା କେଉଁ ପ୍ରକ୍ରିୟା ନା ଏଇଟା ହେଉଛି ନିରପେକ୍ଷୀକରଣ ବା ନ୍ୟୁଟ୍ରାଲାଇଜେସନ୍। ନ୍ୟୁଟ୍ରାଲାଇଜେସନ୍ ତାହେଲେ ଏସିଡ୍ ଆଉ ବେସ୍ ଯଦି ପ୍ରତିକ୍ରିୟା କରିବେ, ଅମ୍ଳ କ୍ଷାରକ ପ୍ରତିକ୍ରିୟା ଯଦି କରିବେ, ସେମାନେ ପରସ୍ପରର ଗୁଣ ହରାଇବେ, ନ୍ୟୁଟ୍ରାଲ ହେଇଯିବେ। କ'ଣ ହେଇଯିବେ ନା ନ୍ୟୁଟ୍ରାଲ। 7 ନମ୍ବର କ'ଣ କହିଛି ନା ଏକ କୋଷୀୟ ଜୀବରେ ପରିବହନ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ଆବଶ୍ୟକ ନାହିଁ। ଆଚ୍ଛା, ଅଙ୍ଗ ଦରକାର ନାହିଁ କିଛି, କାରଣ ଏକ କୋଷୀ ଯେହେତୁ ଜୀବ, ଏମିବା ଗୋଟେ ଏକ କୋଷୀ ଜୀବ, ତାର ଅଙ୍ଗ କୁଆଡ଼େ ଆସିଲା? ସେ ତ ଗୋଟିଏ କୋଷ, ତେଣୁ ତାର କୌଣସି କାମ ପାଇଁ କୌଣସି ଅଙ୍ଗର ଆବଶ୍ୟକତା ନଥାଏ, ସବୁ ସେଇ ଗୋଟେ କୋଷରେ ହିଁ ହୁଏ। ତେଣୁ ଠିକ୍ ଅଛି। ଜୀବର ସମଗ୍ର ପୃଷ୍ଠ ପରିବେଶ ସହିତ ଯୋଗାଯୋଗ ଅଛି। ତାର ଯେଉଁ ସମଗ୍ର ବଡ଼ିଟା, ଏକ କୋଷୀଟା, ସମଗ୍ର ବଡ଼ିଟା ପରିବେଶ ସହ ଜଡ଼ିତ ଡାଇରେକ୍ଟ, ତା ଭିତରେ ଯାହା ବର୍ଜ୍ୟବସ୍ତୁ ବାହାରିଲା ସେ ଡାଇରେକ୍ଟ ଜଳକୁ କାଢ଼ିଦେବ। ତେଣୁ ଏଇଟା ବି ଠିକ୍ ଅଛି ହେଲା। ଉଭୟ ଏ ଆର୍ ସତ୍ୟ, ଡି ହେଉଛି ଉତ୍ତର। ଆଉ ଆର୍ ହେଉଛି ଏ ପାଇଁ ସଠିକ୍ କାରଣ ହେଲା। ତାର କାହିଁ ପରିବହନ ପାଇଁ କିଛି ବ୍ୟବସ୍ଥା ନାହିଁ ନା ଯେହେତୁ ତାର ଡାଇରେକ୍ଟ ପରିବେଶ ସହ ଜଡ଼ିତ ଅଛି ସେ, ତେଣୁ ତାର ଯାହାର ଆବଶ୍ୟକ ହେଲା ସେ ଡାଇରେକ୍ଟ ଜଳରୁ ନେଇଯିବ କି ଜଳକୁ ଛାଡ଼ିଦେବ ହେଲା, ବିସରଣ ପ୍ରକ୍ରିୟାରେ ଏମିବା। 8 ନମ୍ବର କହିଛି ଆମର ହଜମ ପ୍ରଣାଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଉତ୍ପାଦିତ ହୁଏ। ପେଟରେ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl, ତାକୁ ମୁହଁରେ ପକେଇଲେ ପୋଡ଼ିଯିବ, କିନ୍ତୁ ସେଇଟା ଆମ ପେଟରେ ତିଆରି ହେଉଛି। କାହିଁକି ନା ଜୀବାଣୁକୁ ମାରିଦେବା ପାଇଁ। କାରଣ ଆମେ ଖାଦ୍ୟ ଖାଉଛେ, ଖାଦ୍ୟରେ ପ୍ରତି ମୁହୂର୍ତ୍ତରେ ଜୀବାଣୁ ଯାଉଛି, ତ ତାକୁ ମାରିବା କାମ ହେଉଛି କାହାର ନା ଏସିଡ୍ର। ଆମ ପାଟିରେ ବି ଗୋଟେ ଏସିଡ୍ ଅଛି, ବ୍ୟାକ୍ଟେରିସିଡାଲ ଏନଜାଇମ୍ ତାକୁ କହନ୍ତି, ସିଏ ମଧ୍ୟ କିଛି କିଛି ବୀଜାଣୁକୁ ମାରିଦିଏ। 9 ନମ୍ବର କହିଲା ଯେତେବେଳେ ସେମାନଙ୍କୁ ଭାରି ଭାର ବହନ କରିବାକୁ ପଡ଼ିବ, ସେତେବେଳେ ସେମାନେ ପୋଟର ମାନେ କୁଲି ଯେଉଁମାନେ ବୋଝ ବୁହନ୍ତି, ସେଇଟା କପଡ଼ା ମୁଣ୍ଡରେ ରଖନ୍ତି କାହିଁକି ନା ଚାପ କମ୍ କରିବା ପାଇଁ। ଉତ୍ତର ହେଉଛି ବି, କାରଣ ଏରିଆ ବଢ଼ିଗଲେ ଚାପ କମ୍ ହେବ, କାରଣ ମୁଣ୍ଡଟା ଆମର ମୁନିଆଟା, ଯଦି ଠେକା ଦେଇଦେବା କ୍ଷେତ୍ରଫଳ ବଢ଼ିଗଲା, କ୍ଷେତ୍ରଫଳ ବଢ଼ିଲେ କ'ଣ ହେବ ନା ଚାପ କମିଯିବ। ସେ କହୁଛି ଅଯୌନ ପ୍ରଜନନ। ଅଯୌନ ପ୍ରଜନନ ମାନେ କ'ଣ ନା ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନ ହେଉଛି ଅଯୌନ ପ୍ରଜନନ। ତ ଅଲିଙ୍ଗୀ ଜନନ କେଉଁମାନେ କରନ୍ତି ନା ଆଖୁ କରେ ଆଉ କଦଳୀ କରେ, ନଡ଼ିଆ କପା ନୁହେଁ। ତ ଡବଲ I ଆଉ IV, ଉତ୍ତର ହେଉଛି ସି। 11 କ'ଣ ନା ଏକ ପୃଷ୍ଠରେ ଗତି କରୁଥିବା ବଲ୍କୁ କିଛି ସମୟ ପରେ ସେ ବିଶ୍ରାମ ନିଏ। ଗୋଟେ ପଡ଼ିଆ ଅଛି, ଗୋଟେ ବଲ୍ଟାକୁ ତୁମେ ମନେକର ଗୋଇଠା ମାରିଲ, ସେ କିଛି ସମୟ ଗଲା ପରେ ଗଡ଼ି ଗଡ଼ି ପୁଣି କ'ଣ ନା ସ୍ଥିର ହେଇ ରହିଯିବ। କାହିଁକି ନା ଯେଉଁ ଘର୍ଷଣ ବଳ ଥାଏ, ସେ ଘର୍ଷଣ କ'ଣ କରେ, ତାକୁ ବିରୋଧ କରେ ଗତିକୁ। ଘର୍ଷଣ ସବୁବେଳେ କ'ଣ କରିବ ନା ଗତିକୁ ବିରୋଧ କରେ। ସେଥିପାଇଁ କିଛି ସମୟ ଗଲା ପରେ ସେ କ'ଣ ହେଇଯାଏ ନା ସ୍ଥିର ହେଇ ରହିଯାଏ। ଆଉ ଥରେ ପୁଣି ଗୋଇଠା ମାରିଲେ ସେ ଯାଇ ପୁଣି ଗଡ଼ିବ। 12 ନମ୍ବର କହିଛି ହଳଦୀରେ ଦାଗ ଥିବା ସାର୍ଟ ଧୋଇଲା ବେଳେ ହଳଦୀ ଆସିଲା। ତ ଯେତେବେଳେ ତୁମ ସାର୍ଟରେ ଡାଲି ପଡ଼ିଯାଇଥିବ ସେଥିରେ ହଳଦୀ ଥାଏ, ସର୍ଫ ଘଷିଲେ ସଫା କଲାବେଳେ କ'ଣ ହେଇଯାଏ, ରେଡ଼୍ ହେଇଯାଏ। କାହିଁକି ରେଡ଼୍ ହେଇଯାଏ ନା ସର୍ଫଟା ହେଉଛି ଗୋଟେ କ୍ଷାର, ହଳଦୀଟା ସଂସ୍ପର୍ଶରେ ଆସେ, ଯଦି କ୍ଷାର ସଂସ୍ପର୍ଶରେ ଟଚ୍ରେ ଆସିବ ସେଟା ରେଡ଼୍ କଲର୍ ଆସିବ, ରେଡ଼୍ କଲର୍। ତାହେଲେ ଗୋଟେ କ୍ଷାରୀୟ ପଦାର୍ଥକୁ ଚିହ୍ନିବା ପାଇଁ ଆମେ ହଳଦୀ ବ୍ୟବହାର କରୁ। ତାହେଲେ ହଳଦୀ ହେଉଛି ମୌଳିକ ମାଧ୍ୟମରେ ଏକ ସୂଚକ ରୂପେ କାର୍ଯ୍ୟ କରେ, ଏଇଟା ଠିକ୍ ଅଛି। ଆଉ ହଳଦୀଟା ଲାଲ ହେଇଯାଏ, ଏଇଟା ବି ଠିକ୍ ଅଛି। ଉଭୟ ଏ ବି ଠିକ୍ ଆଉ ବି ହେଉଛି ଏର ସଠିକ୍ କାରଣ। ବଢ଼ିଆ ହେଲା। ତ ବି ହେଉଛି ଉତ୍ତର, 12 ନମ୍ବର ବି ହେଉଛି ଉତ୍ତର। ତାପରେ ଦେଖ ପିଲା 13 ନମ୍ବର। 13 ନମ୍ବର କ'ଣ କହିଛି? 13 ନମ୍ବର କହିଛି ବିଶୁଦ୍ଧ ଜଳରୁ ମଇଳା ଆଉ ବାଲି। ଫିର ଗୋଟେ ଜଳକୁ ନେଇକରି ଅପରିଷ୍କାର ଜଳକୁ ତୁମେ ରଖିଦେବ। ବର୍ଷା ଦିନ କ'ଣ ହୁଏ ନା ଜଳ ବହିଯାଏ, ବହିଗଲା ପରେ ଯେଉଁ ଖାଲରେ ଜଳ ଜମା ହେଇଯାଏ, ଜମା ହେଲା ପରେ ଦେଖ ତୁମ କ'ଣ ହୁଏ ନା ସବୁ ଜଳଟା ପୁରା ପରିଷ୍କାର ହେଇଯାଏ ମନକୁ ମନ। କାହିଁକିନା ତାର ସବୁ ବାଲି ଆଉ ଗୋଡ଼ି ଯାହା ଥିବ କାଦୁଅ ଫାଦୁଅ ସବୁ ତଳ ବସିଯିବ, ତାକୁ କହନ୍ତି ସେଡିମେଣ୍ଟେସନ୍। ହେଲା, କ'ଣ କହନ୍ତି? ସେଡିମେଣ୍ଟେସନ୍ ବା ଅବକ୍ଷେପଣ। କ୍ଲୋରିନେସନ୍ ନୁହେଁ, କ୍ଲୋରିନେସନ୍ ହେଉଛି ଆମର ଜୀବାଣୁ ମାରିବ। 14 ହେଉଛି ପଶୁମାନଙ୍କ ମଧ୍ୟରେ ଟ୍ରପିକାଲ ବର୍ଷା ଜଙ୍ଗଲ ପାଇଁ ଅନୁକୂଳ ବାଛନ୍ତୁ। ଏଇଟା ପିଲେ ଦେଖ, ଯେଉଁମାନେ ଟ୍ରପିକାଲ ମାନେ କ'ଣ, ଯେଉଁମାନେ ପ୍ରବଳ ବର୍ଷା ହେଉଥିବ, ବଡ଼ ବଡ଼ ପୁରା ଡେଙ୍ଗା ଡେଙ୍ଗା ଗଛ, ତ ଡେଙ୍ଗା ଡେଙ୍ଗା ଗଛକୁ ଚଢ଼ିବା ପାଇଁ ହେଲେ ଯେଉଁ ଜୀବମାନେ ଥିବେ ତାଙ୍କର ପାଦରେ ଷ୍ଟିକି ପ୍ୟାଡ଼୍ ଥିବ, ମାନେ ତାଙ୍କ ପାଦରେ ପୁରା ଗଛ ଲେପଟିକି ରହିବ, ଆଉ ଲାଞ୍ଜ ବି ଥିବ, ଶକ୍ତିଶାଳୀ ଲାଞ୍ଜ, ସେ ଡେଇଁଲା ବେଳେ ସେ ଲାଞ୍ଜ ଦ୍ୱାରା ଡେଇଁବେ।
ଆଉ ତାଙ୍କ ରଙ୍ଗ ବି ଉଜ୍ଜଳ ହେଇଥିବ। ହେଲା, ସବୁତକ। ତେଣୁ 14 ନମ୍ବର ସି ହେଉଛି ଉତ୍ତର। 14 ନମ୍ବର ସି ହେଉଛି ଉତ୍ତର। 15 କ'ଣ କହିଛି ଦେଖିବା। 15 କହିଛି ବାଛିବା। ଇଏ ବହୁତ ସହଜ। ମାଛର ତ ଗିଲ୍ ମାନେ ଗାଲି ଶ୍ୱାସକ୍ରିୟା କରେ, ଆଉ ଜିଆ ତ ଚର୍ମ ଦ୍ୱାରା କରେ। ତେଣୁ 1 C 4 D କେଉଁଠି ଅଛି ଦେଖ। 1 C 4 ବି ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ଅଛି 4 କିନ୍ତୁ ଡି ଅଛି, ଭୁଲ। 1 C 4 ବି ହେଉଛି ଡି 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 ହେଲା। 1 ସି ଅଛି, 4 ବି ଅଛି। ଆଉ ଦେଖିବା କିଛି ଦରକାର ନାହିଁ, ଟାଇମ୍ ଲସ୍। ଯେଉଁଟା ସହଜ ଦେଖିଦେବ। ଆହୁରି ସହଜ ହେଉଛି ଉଦ୍ଭିଦ ଷ୍ଟୋମାଟା, ଉଦ୍ଭିଦ ଷ୍ଟୋମାଟା ହେଲା। ତ 3 ଇ ଦେଖ ଏଥିରେ ଅଛି ନା ନାହିଁ। ତେଣୁ ସବୁ ଯଦି ଦେଖୁଥିବ ବସି ଗୋଟେ ଗୋଟେ, ଟାଇମ୍ ପଳେଇବ ତୁମର ସବୁତକ। ଯେତେ ଶୀଘ୍ର କରିପାରିବ, ଖାଲି କୋଶ୍ଚିନ୍କୁ ଆନ୍ସର୍ କରିବାର ଅଛି। 16 କ'ଣ କହିଛି ନା, 16 କହିଛି ପଶମକୁ ଆମେ କ'ଣ କରିବା? ମେଣ୍ଢା ଲୋମରୁ ପଶମ ବାହାର କଲେ ତାକୁ କ'ଣ କରାଯାଏ? ପ୍ରଥମେ ତାକୁ ଖିଅର କରାଯିବ, ଶ୍ରବଣ ତାକୁ କହନ୍ତି ସିଅରିଂ। ତାପରେ ସ୍କୋରିଂ ମାନେ ତାକୁ ସଫା କରାହେବ। ସର୍ଟିଂ ମାନେ ତାକୁ ଯେଉଁଟା ଲମ୍ବା ଲମ୍ବା ଲୋମ ଥିବ ତାକୁ ଏକାଠି, ଛୋଟ ଲୋମ ଏକାଠି। ତେଣୁ I ହେଉଛି I, କେବଳ I ଠିକ୍, I ହେଉଛି ଉତ୍ତର। ତେଣୁ ବି ହେଉଛି ଉତ୍ତର, କେବଳ I. ବୁଝିହେଲା? ଚେକ୍ କରୁଥାଅ କାହାର କେତେ ରହୁଛି, ଚେକ୍ କରୁଥାଅ। ଆଉ ଯଦି ବି ମୋର ଗୋଟେ କ'ଣ ଭୁଲ ଭାଲ ରହିଯାଉଛି, ମୋତେ ଜଣେଇଦେବ ବହିରୁ, କାହାର ଗୋଟେ ଭୁଲ ହେଉଥିବ ବାଇ ମିଷ୍ଟେକ୍। ତ 17 କହିଛି ଯଦି ବୀଜାଣୁ ଓ କବକ ପରି ପଚି ଯାଇଥିବା ବ୍ୟକ୍ତିମାନଙ୍କୁ ପରିବେଶରୁ ବାହାର କରାଯାଏ, ତାହେଲେ ଆମେ ପରିବେଶରୁ ଜୀବାଣୁ ଆଉ କବକକୁ କାଢ଼ିଦେବା। ତ କାଢ଼ିଦେଲେ କ'ଣ ହେବ ନା, ଯେଉଁମାନେ ସବୁ ଶବ ହେଇକି ପଡ଼ିଥିବେ ସେ ସେମିତି ପଡ଼ିଥିବେ, ତାଙ୍କର ଅପଘଟନ ହେବନି। ବୁଝିହେଲା? ଜଟିଳ ଜୈବ ପଦାର୍ଥ ସରଳରେ ପରିଣତ ହେବନି, ଏଟା ଠିକ୍ ଅଛି। ମୃତ ପଶୁ ଆଉ ଉଦ୍ଭିଦଙ୍କର ବିଘଟନ ହେବନି, ଇଏ ବି ଠିକ୍ ଅଛି। ମୃତ୍ତିକାକୁ ପ୍ରାକୃତିକ ଦୁର୍ବିପାକ ନିଏ ନାହିଁ। ତା ମୃତ୍ତିକାରେ ଆମର ଯେଉଁ ସବୁ ଆମେ କ'ଣ ଆମେ ଯାହା ଆମ ଭିତରେ ଯାହା ସବୁ ଅଛି ସାର ଅଂଶ ଗୁଡ଼ା, ଆମେ ମରିଗଲା ପରେ ସବୁ ଅପଘଟନ ହେଲେ ପୁଣି ମାଟିକୁ ପଳାଇଯାଏ ନା ନାହିଁ? ତେଣୁ ସେଟା କାହା ଦ୍ୱାରା ହୁଏ? ବୀଜାଣୁମାନଙ୍କ ପାଇଁ। ଯଦି ମନେକର ବୀଜାଣୁ ନ ରହିବେ, ଅପଘଟନ ନ ହେବ, ଆଉ ଆମର ସାରାଂଶ ମାଟିକୁ ଯିବନି, ତ ମାଟି କ'ଣ ହେଇଯିବ? ଦୁର୍ବଳ ହେଇଯିବ। ତ ଏଇଟା ବି ଠିକ୍ ଅଛି। ଆଉ ପରିବେଶର ଆତ୍ମସ୍ଥାୟିତ୍ୱ ହରାଇବ, ଏ ସବୁତକ ଠିକ୍ ଅଛି। ହେଲା, A B C D D, କାରଣ ସବୁ କାମ ବୀଜାଣୁମାନଙ୍କ ଦ୍ୱାରା ହେଉଛି, କବକମାନଙ୍କ ଦ୍ୱାରା। ପଚାଶଟାକୁ ସେମାନେ ପରିଷ୍କାର କରୁଛନ୍ତି ବୋଲି ଜିନିଷଟା ହେଉଛି। 18 କ'ଣ କହିଛି ନା, 18 କହିଛି ଏକ ଟେଷ୍ଟ ଟ୍ୟୁବରେ ପାଣିରେ କିଛି ମହମ ନେବ, ମହମକୁ ଗରମ କରିବ, ସେ ପାଣିରେ ଦ୍ରବୀଭୂତ ହେବ କି ନାହିଁ? କାରଣ ମହମ ପାଣିରେ ଦ୍ରବୀଭୂତ ହେଇପାରିବ ନାହିଁ। ହେଲା, ଠିକ୍ ଅଛି। ତ ସି ଗଲା। ତାପରେ 19 ନମ୍ବର ଦେଖ। 19 ନମ୍ବର କ'ଣ କହିଛି? ସେ କହିଛି ଗୋଟେ ଲମ୍ବା ଫାଙ୍କା ପାଇପ୍ ଅଛି, ତା ଭିତରେ ବସ୍ତୁକୁ ଦେଖିବା। ତାହେଲେ କ'ଣ କେଉଁ ଦର୍ପଣ ୟୁଜ୍ କରିବା ନା ଆମର ଅବତଳ। କ'ଣ? ଅବତଳ। 20 ଦେଖ ଦେଇଛି, 20 କ'ଣ କହିଛି? ଆଚ୍ଛା, ଏଇଟା NH3, ଏଇଟା O2 ହେଲେ ଦେଖ ଏଇଟା H2O ପଳେଇଲା, ତାହେଲେ H ଆଉ O ପଳେଇଲା, ରହିଗଲା କିଏ ନା N। ହେଲା, N ଆଉ O ମିଶିକି କ'ଣ ହେବ ନା NO, nitrogen oxide. ତ ସେଇ NOଟା ପୁଣି ଏଠି ଆଡ଼୍ ହେବ, NO plus O2 ମିଶିକି ହେବ NO2। ତ ଉତ୍ତର ହେଉଛି କ'ଣ ଏଇଟା। 21 କ'ଣ କହିଛି? 21 କହିଛି କୃତ୍ରିମ ପଶମ ଆଉ କୃତ୍ରିମ ରେଶମ। କୃତ୍ରିମ ପଶମ ହେଉଛି ଆକ୍ରିଲିକ୍ ଆଉ କୃତ୍ରିମ ରେଶମ ହେଉଛି ରେୟନ୍। 22 ଆମର ଗୋଟେ ଘୋଷା ପାଠଟା ଅଷ୍ଟମରୁ। ଜୈବ ବିବିଧତାର କ୍ଷତି ହେଲେ କ'ଣ ହେବ ନା ପରିବେଶର ସ୍ଥିରତା ହରାଇବ। ହେଲା, ଯଦି ଜୈବମଣ୍ଡଳ କ୍ଷତି ହେଇଗଲା, ଜଙ୍ଗଲ ନଷ୍ଟ ହେଇଯିବ, ସମୁଦ୍ର ବା ପୋଖରୀ ନଷ୍ଟ ହେଇଯିବ, ତାହେଲେ କ'ଣ ନା ପରିବେଶ ଯେଉଁ ସ୍ଥିରତା ଅଛି ଆମେ ହରାଇବା, ପରିବେଶ ସ୍ଥିରତା ରହିବନି। 23 କ'ଣ କହିଛି ଦେଖିବା। 23 କହିଛି ଜଣେ ବାଳକ ଭାୟୋଲିନ୍ ଓ ସିତାରରୁ ଉତ୍ପାଦିତ ଶବ୍ଦକୁ ନ ଦେଖି ଚିହ୍ନିପାରେ। କାହିଁକି ନା ତାର ପିଚ୍ ପାଇଁ। ସବୁ ଶବ୍ଦର ଅଲଗା ଅଲଗା ପିଚ୍, ଯେହେତୁ ପିଚ୍ ଅଲଗା ଅଲଗା, ତେଣୁ ଆମକୁ ଆଖି ବୁଜିଲେ ବି ଆମେ ଜାଣିପାରିବା କେଉଁଟା ବଂଶୀ ସ୍ୱର, କେଉଁଟା କି ସ୍ୱର। ହେଲା, ତ ପିଚ୍ ହେଉଛି ଇମ୍ପୋର୍ଟାଣ୍ଟ। ତାର 24 କହିଲା ପରସ୍ପର ପ୍ରତିକ୍ରିୟା କଲେ କେଉଁଟା ହେବ? ବିସ୍ଥାପନ ମାନେ ସେ କହୁଛି ପରସ୍ପର ପ୍ରତିକ୍ରିୟା କରୁଛନ୍ତି, ତାହେଲେ କେଉଁଟା ଠିକ୍ ହେବ? ମାନେ ବିସ୍ଥାପନ କେଉଁଟା କେଉଁଟା ହେଇପାରିବ? ଆମେ ଜାଣିଛେ ବିସ୍ଥାପନ କିଏ କରିପାରିବ? ଯେ ଉଚ୍ଚ ପ୍ରତିକ୍ରିୟାଶୀଳ ମୌଳିକ। କପର ହେଉଛି ଉଚ୍ଚ ପ୍ରତିକ୍ରିୟାଶୀଳ ସିଲଭରଠୁ, ତ ଏଇଟା ହେଇପାରିବ। କିନ୍ତୁ ସିଲଭର ଦେଖ ଆଉ ଲୁହା ଭିତରେ ଲୁହା ହେଉଛି ଅଧିକ, ତ ଲୁହା କେବେ ଅଲଗା ହେବନି, ଏଇଟା ପ୍ରତିକ୍ରିୟା ହେଇପାରିବନି। ସୋଡ଼ିୟମ ଆଉ କପର ଭିତରେ ସୋଡ଼ିୟମ ଅଧିକ, ତ ଏଇଟା ବି କେବେ ହେଇପାରିବନି। ମ୍ୟାଗ୍ନେସିୟମ ସୋଡ଼ିୟମ ଭିତରେ ସୋଡ଼ିୟମ ଅଧିକ, ତ ଏଇଟା କେବେ ହେଇପାରିବନି।
ତ ହେଇପାରିବ କେଉଁଟା ନା ଏ ହେଉଛି ଉତ୍ତର। ଏର ଯେଉଁ ରିଆକ୍ସନଟା ହେଇପାରିବ, ବାକି ଯେଉଁ ରିଆକ୍ସନଟା ହେଇପାରିବ ନାହିଁ, କାରଣ କଣ୍ଡିସନ୍ ହେଉଛି ବିସ୍ଥାପନ ପାଇଁ ଗୋଟେ ଉଚ୍ଚ ପ୍ରତିକ୍ରିୟାଶୀଳ ମୌଳିକ ହିଁ ନିମ୍ନମାନଙ୍କୁ ବିସ୍ଥାପିତ କରିବ। 25 କହୁଛି ଡିଷ୍ଟିଲ୍ଡ ୱାଟର। ଡିଷ୍ଟିଲ୍ଡ ୱାଟର ହେଉଛି ପାତିତ ଜଳ, ଯେଉଁଟା ବିଦ୍ୟୁତ କୁପରିବାହୀ। ତ ସିଏ କେମିତି ପରିବାହିତ ବୃଦ୍ଧିଦାତା କରାଯାଇପାରିବ ନା ଲୁଣ ପାଣି ପକାଇଦେବା ହାତରେ। ଯଦି ପାଣିରେ କିଛି ଲୁଣ ପକାଇଦେବା, ଲୁଣ ହେଉଛି ବିଦ୍ୟୁତ ସୁପରିବାହୀ ଦ୍ରବୀଭୂତ ହେଲେ, ତ ଉତ୍ତର ହେଉଛି ଏ। ଯଦି ପାଣିରେ ଆମେ ଲୁଣ ଟିକେ ପକାଇଦେବା ହେଲା, ତାହେଲେ କ'ଣ ହେବ ନା ପାଣିର ପରିବାହିତା ବୃଦ୍ଧି ହେଇଯିବ, ମନେ ରଖ। ଆଉ ଥଣ୍ଡା କଲେ ଗରମ କଲେ କିଛି ହେବନି, ଫରକ ପଡ଼ିବନି। 26 କ'ଣ କହିଛି ନା ମେଣ୍ଢା ପ୍ରଜାତି ଯେଉଁଠାରୁ ବାଦାମୀ ଲୋମ ଉତ୍ସ କରାଯାଏ। ଘୋଷା ପାଠ ଏଇଟା। ଏଇଟା ରାମପୁର ବୁଦାୟାର ଉତ୍ତରପ୍ରଦେଶର ଯେଉଁ ଅଛନ୍ତି ମେଣ୍ଢା ଗୁଡ଼ା, ତାଙ୍କର ସବୁ ବ୍ରାଉନ୍ ଜାତୀୟ ବାଦାମୀ ରଙ୍ଗର ସବୁ ବାହାରେ ହେଲା। 27 କ'ଣ କହିଛି? 27 କହୁଛି ପାହେଲି ସେ କ'ଣ କଲା, ପହେଲି ଦୃଢ଼ୋକ୍ତି ପ୍ରକାଶ କରି କହିଲା ଯେ ଅସିଲ ହେଉଛି ଗୋଟେ ପ୍ରକାର କୁକୁଡ଼ା ଯେଉଁଥିରେ ମାଂସ ମିଳେ, ଆଉ ଲେଗହର୍ନ ହେଉଛି ଅଣ୍ଡା ଜାତୀୟ। ଇଏ ଅଣ୍ଡା ଦିଏ, ଇଏ ଅଣ୍ଡା ପାଇଁ ବଢ଼ିଆ, ଇଏ ମାଂସ ପାଇଁ ଭଲ, ଶୀଘ୍ର ଶୀଘ୍ର ବଢ଼ିବ, ଅଧିକ ବଢ଼ିବ ହେଲା। ତାହେଲେ କାହିଁକି ସେ ଭଲ ତାକୁ କହିଲା ନା ତାର କମ ଥର୍ମାଲ କଣ୍ଡକ୍ଟିଭିଟି, ତା ମାନେ ହେଉଛି ଏମାନେ ତାପ ସହିପାରିବେ ହେଲା, ତାପ ସହିପାରିବେ। ଏ କୁକୁଡ଼ା ଗୁଡ଼ା ତାପ ସହିପାରିବେ, ଶୀତ ଦିନେ ବି କ'ଣ ହେଇପାରିବେ ତାଙ୍କର, ବା ଖରା ଦିନ ହଉ ଶୀତ ଦିନ ହଉ, ପ୍ରତି ସିଜନରେ ସେ ଠିକ୍ଠାକ୍ ବଢ଼ିବେ, କମ୍ ସମୟରେ ଶୀଘ୍ର ଶୀଘ୍ର ବଢ଼ିଯିବେ ହେଲା, କମ୍ ଥର୍ମାଲ କଣ୍ଡକ୍ଟିଭିଟି। ଆଉ କମ୍ ଓଜନ ରଖିଲେ ହେବନି, କାରଣ କମ୍ ଓଜନ ହେଲେ ଲାଭ କ'ଣ ହେବ? ସେ ତ ମାଂସ ପାଇଁ ଆମେ ତାକୁ ୟୁଜ୍ କରୁଛେ, ସେ ଶୀଘ୍ର ଶୀଘ୍ର ଖାଇକି ବଢ଼ିଯିବ। ଯେତେ ଶୀଘ୍ର ତାର ଓଜନ ବଢ଼ିବ ଆମେ ମାଂସ କରି ବିକିବା ଅସିଲ। ଆଉ ଲେଗହର୍ନ ତ ଆମର ଅଣ୍ଡା ଦେବ। ଆଉ 28 କ'ଣ କହିଛି ଦେଖିବା। 28 ହେଉଛି ଅଗ୍ନିଶମ କର୍ମଚାରୀଙ୍କୁ ଯଦି ନିଆଁରୁ ରକ୍ଷା କରିବା, ତାଙ୍କର ଯେଉଁ ପୋଷାକ ଥାଏ ସେ ପୋଷାକରେ ଗୋଟେ ଆବରଣ ଦିଆଯାଏ ପ୍ଲାଷ୍ଟିକର। ସେ ପ୍ଲାଷ୍ଟିକ କ'ଣ ନା ମେଲାମାଇନ୍ ହେଲା। ମେଲାମାଇନ୍ ଯେଉଁ ପ୍ଲାଷ୍ଟିକ ସେ କ'ଣ କରାଯାଏ, ସେ ତାଙ୍କର କପଡ଼ାର ଉପରେ ଦିଆଯାଏ, କାରଣ ମେଲାମାଇନ୍ଟା ମାନେ ପଡ଼ିବନି ନିଆଁରେ। 29 କହିଛି ଗାଢ଼ ରଙ୍ଗର ପୋଷାକ ଶୀତ ଦିନ କାହିଁକି ପିନ୍ଧନ୍ତି? ଆଚ୍ଛା, ଶୀତ ଦିନ ଆମେ ପିନ୍ଧୁଛେ କାହିଁକି ନା ଉଷୁମ ରଖିବା ପାଇଁ। ତ ଗାଢ଼ ରଙ୍ଗର ପୋଷାକ କାହିଁକି ପିନ୍ଧିବା ନା ଗାଢ଼ ରଙ୍ଗ କ'ଣ କରେ ନା ଅଧିକ ତାପ ଶୋଷଣ କରେ। ତେଣୁ ଆମକୁ ମାନେ ଶୀତ ଦିନେ ବି କ'ଣ ହୁଏ ନା ଯେତିକି ତାପ ସେ ଶୋଷଣ କରିଦେବ ଆମକୁ ଗୋଟେ ଉଷୁମ ଲାଗିବ। ଅଳ୍ପ ଅଳ୍ପ ଖରା ପଡ଼ିଲେ ବି ସେ ତାପକୁ ଶୋଷଣ କରି ରଖିଦେବ, ତେଣୁ ଆମକୁ ଉଷୁମ ଲାଗିବ। ଗାଢ଼ ରଙ୍ଗ ଗୁଡ଼ା, ଫାଙ୍କା ଗୁଡ଼ା ସବୁ ଛାଡ଼ିଦେବେ। 30 କ'ଣ କହିଛି ନା ବିଭିନ୍ନ ଫସଲ କେଉଁଟା ଦେଖ ମିଳେଇବା। ସ୍ପ୍ରିଙ୍କଲ ମାନେ ଛିଞ୍ଚିକିରି, ଛିଞ୍ଚିକିରି କେଉଁଥିରେ ଲନ୍, ଆମର ଯେଉଁ ସବୁ ପାର୍କ ତିଆରି କରାହେଉଛି ଲନ୍ରେ ଛିଞ୍ଚିକି ପାଣି ଦିଆହେଉଛି। ତ I C ଦେଖ, I C କେଉଁଠି ଅଛି? ଏଠି ନାହିଁ, ଏଠି ନାହିଁ, ଏଠି ଅଛି। ଦେଖିବା ବି ଆଉ ଡି ଦେଖିବା। ଆଚ୍ଛା, ପାରମ୍ପରିକର ଧାନ, କାରଣ ଧାନ ପାଇଁ ପ୍ରଚୁର ଦରକାର ପାଣି, ଖାଲି ପାଣି ବହି ଚାଲିବ। ତ ଡବଲ ଆଇରେ ଏ କେଉଁଠି ଅଛି ଦେଖ, ଡବଲ I A ଏଠି ନାହିଁ, ତ ଉତ୍ତର ହେଉଛି ବି, ଡବଲ I A. ଆଉ ଡ୍ରିପ୍ ମାନେ ତ ଫଳମୂଳ ପାଇଁ, ଆମ୍ବ ଅଙ୍ଗୁର ମାନଙ୍କ ପାଇଁ ଡ୍ରିପ୍ ଜଳସେଚନ ପଢ଼ିଛ। ଫଳ ଚାଷ ପାଇଁ ଡ୍ରିପ୍ ମାନେ ବୁନ୍ଦା ପଦ୍ଧତି ବଢ଼ିଆ। ତେଣୁ କ'ଣ ଏଇଟା କନଫ୍ୟୁଜ୍ ହେଲା। ତ 30 ହେଲା ଗଲା। 31 କ'ଣ କହିଛି ନା ଆଲୋକର ଏକ ଘଟଣା ଯାହା ଛାୟା ସୃଷ୍ଟି କରେ। ମନେକର ଏଇଟା ବସ୍ତୁ ଅଛି, ଏଇଟା ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକ ସିଧା ଗତି କରେ। ତେଣୁ ଯେହେତୁ ସିଧା ଗତି କରେ, ତେଣୁ ଏଇଟା ଆଉ ଗତି କରିପାରିଲାନି। ଯଦି ବଙ୍କେଇକି ଯାଇପାରନ୍ତା ତାହେଲେ ଆଲୋକଟା ବଙ୍କେଇ ବଙ୍କେଇ ଯାଇକି ଏଠି ପଡ଼ନ୍ତା, ଆଉ ଛାଇ ହୁଅନ୍ତାନି। ଯଦି ସିଧା ଯେହେତୁ ଗତି କରୁଛି ସେ ଯାଇପାରୁନି, ତ ଯେତିକି ସେ ଯାଇନପାରିବ ତାର ଛାଇଟା ସୃଷ୍ଟି ହେବ ଏଠି। ତେଣୁ ଆଲୋକର ସିଧା ରେଖାର ଆଲୋକର ଭ୍ରମଣ ପାଇଁ ଏମିତି ହେଉଛି ହେଲା, ମନେ ରଖ। ତେଣୁ ଉତ୍ତର ହେଉଛି ଡି। ଯେହେତୁ ଆଲୋକ ସିଧା ଗତି କରେ, ତେଣୁ ଯଦି ଗତିପଥର ବସ୍ତୁ ପଳେଇ ଆସିଲା, ଆଶ୍ୱସ୍ତ ବସ୍ତୁ, ସେ ଆଉ ଗତି କରିପାରିବନି ହେଲା, ବଙ୍କେଇ ତ ପାରିବନି, ତେଣୁ ତାର ଛାଇ ସୃଷ୍ଟି ହେବ। 33 କହିଲା ଗୋଟେ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କ'ଣ ଠିକ୍ ଅଛି? ରାସାୟନିକ ପ୍ରତିକ୍ରିୟା ଦେଖ, ମନେକର ତାପ ଉତ୍ପନ୍ନ ହୁଏ, ପରିବର୍ତ୍ତନ ତ ଫାଇନାଲ ହେବ, ଗ୍ୟାସ୍ ବି ଗଠନ ହୁଏ, ରଙ୍ଗ ବି ଚେଞ୍ଜ ହୁଏ, ସବୁ ହୁଏ ହେଲା, ସବୁ ହୁଏ, ସବୁ ହୁଏ। ବି ରାସାୟନିକ ପ୍ରତିକ୍ରିୟାରେ ସବୁ ହେବ। କ୍ଷୀର ଦହିର ପରିଣତ ହେଉଛି, ରଙ୍ଗ ବି ଚେଞ୍ଜ ହେଉଛି ତାର ହେଲା। ଫୁଲ ଏତି ଫଳର ପରିଣତ ହେଉଛି, ଫୁଲ ପାଚୁଛି ବା ଫଳ ପାଚୁଛି, ରଙ୍ଗ ଚେଞ୍ଜ ହେଉନି। ମାନେ କ୍ଷୀର ଦହି ହେଲେ ବି ଗ୍ୟାସ୍ ଗୋଟେ ବାହାରୁନି, ଗନ୍ଧ ଆସୁନି, ପଚି ସଢ଼ିଗଲା ଜିନିଷ ଗୁଡ଼ା। 34 କହିଲା ଘଡ଼ଘଡ଼ି ବିଜୁଳି ମାରି ରକ୍ଷା କଲେ କ'ଣ କରିବା? ନା ଝରକା କବାଟ ବନ୍ଦ ଥିବା କାର୍ ଭିତରେ ରହିବା। ସେଇ ଉତ୍ତର, ବହୁତ ସହଜ ଏଇଟା। ବାହାରକୁ ତ ଜମା ଆସିବାନି, ଖୋଲା ସ୍ଥାନରେ ଠିଆ ନ ହୋଇ ଦୌଡ଼ିବା, ଦୌଡ଼ିଲେ ବି ଅସୁବିଧା, କାରଣ ଦୌଡ଼ିଲେ ସେ କ'ଣ ହେଇଛି କି ବର୍ଷା ଯା ତୁମକୁ ଦୌଡ଼ି ପାରିବନି ବା ଝଟକା ମାରିବ ଗୋଟେ ସେକେଣ୍ଡରେ କାମ ବଢ଼ିଯିବ। ତେଣୁ କ'ଣ ନା କାର୍ ଭିତରେ ରହିବା, କାର୍ ବାହାରକୁ ଆସିବାନି ବିଜୁଳିରେ। ଝରଣା ପାଇଁ ଜଳ ଉତ୍ସ କିଏ? ନା ଝରଣା ଯେଉଁ ଆସେ ପର୍ବତ ପାହାଡ଼ରୁ ଝରି ଝରିକି ଆସେ, ସେଟା ଜଳ କେଉଁଠୁ ଆଣେ ନା ତୁଷାରପାତରୁ। କାହିଁକି ନା ପର୍ବତ ଉପରେ ସବୁ ତୁଷାରପାତ ଥାଏ, ସିଏ କ'ଣ ହୁଏ ଖରାଦିନେ ତରଳିକିରି ଝରଣାଟା ଆସେ। ତେଣୁ ଝରଣା ଗୁଡ଼ା ଖରାଦିନେ ବି ବହିଥାଏ। ଝରଣା ଗୁଡ଼ା ଖରାଦିନେ ବହେ, କାହିଁକି ନା ଖରାଦିନେ ହିଁ ତୁଷାରପାତଟା କ'ଣ ହୁଏ ନା ଗରମ ହୁଏ। ତାପରେ 36 କହିଲା ଚିତ୍ର ଗଠନ ପାଇଁ ଏଇଟା କ'ଣ ଦାୟୀ? ଚିତ୍ର ଗଠନ ମାନେ କ'ଣ ନା ଇମେଜ। ଇମେଜ ଯେଉଁ ତିଆରି ଆମେ ଦର୍ପଣରେ ମୁହଁ ଦେଖୁଛେ, ସେଇଟା କାହିଁକି ହେଉଛି ନା ପ୍ରତିଫଳନ ପାଇଁ ହେଉଛି। 37 କଲା ଗୋଟେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ହେଲା 4/7 ପୁଅ, ତାମାନେ 324 ଝିଅ ଅଛନ୍ତି। ହେଲା ଯଦି ମନେ ରଖ ସେ କହୁଛି 4/7 of students are boys, ତାହେଲେ ବାଳକ ହେଲେ କେତେ ନା ବାଳକ ହେଲେ 4 ଭାଗ ମାନେ 4x, ଆଉ ସମୁଦାୟ କେତେ ନା ସମୁଦାୟ ହେଲା 7 ଭାଗ ମାନେ 7x ନେଇଯାଅ। ଯଦି ବାଳକ 4x ହେଲେ ଝିଅ କେତେ ନା ଝିଅ ହେଲା 3x, କାହିଁକିନା 7 ଭାଗରୁ 4 ଭାଗ ମାନେ କ'ଣ ସମୁଦାୟ 7x ନେଇଯାଅ, ତାମାନେ ଝିଅ ହେଲେ 3x। ତ ଝିଅ 3x ମାନେ ତ 3x equal 324 ହେଲେ ଏକ୍ସ କେତେ ହେବ 108। ତ ବାଳକ ପଚାରିଛି, ବାଳକ ହେଉଛି 4x, ତ 4 ଗୁଣ 4 ଗୁଣ 432, ଉତ୍ତର ବି। ହେଲା, ବହୁତ ସହଜ। ଦେଖ ଗଣିତ ତ ବହୁତ ସହଜ ପଚାରିଛି। ଏଠୁ ଗଣିତ ଷ୍ଟାର୍ଟ ହେଲା, ବିଜ୍ଞାନ ସରିଲା, ଏବେ ଗଣିତ ଷ୍ଟାର୍ଟ। 37 ଦେଖ, 38 କହିଛି ସବୁଠୁ ଛୋଟ ସଂଖ୍ୟା କ'ଣ ଗୁଣିଲେ ଗୋଟେ ବର୍ଗ ସଂଖ୍ୟା ପାଇବା। ଏଟାକୁ ମୁଁ ଶିଖାଇଥିଲି। 23,805 ଗୋଟେ ସଂଖ୍ୟା ଅଛି, ତାକୁ କରିବା ମୌଳିକ ଗୁଣନକ 5 ଚଉ 20 ବଳିଲା 3 38 5 ସତା 35 ବଳିଲା 3 5 6 30 5 କେ 5 ହେଲା। ପୁଣି 5ରେ ହରିବା, 5 9 45 ବଳିଲା 2 26 5 5 25, ଗୋଟେ ଭୁଲ ହେଇଗଲା କି? 5 ଚଉ 20 ବଳିଲା 3 38 5 ସତା 35 ବଳିଲା 3 5 30, ଠିକ୍ ଅଛି। 5 9 45 ବଳିଲା 2 26 5 5 25 ବଳିଲା 1, ଏଇଟା ହେଉନି। ଆଚ୍ଛା ହଉ, ଗୋଟେ କାମ କରିବା, 3 ଦେଖିବା, 4 7 11 6 17 18, 3ରେ ହେବ। 3 କେ 3, 3 ଦୁଗୁଣେ 6, 3 ପଞ୍ଚା 15, 3 3 ପଞ୍ଚା 15। ଆଚ୍ଛା 3 କେ 3 ବଳିଲା କେତେ 1 17 3, 3 କେ 3 ହେଲେ ବଳିଲା 1 17 3 ପଞ୍ଚା 15 ବଳିଲା 2 26 3 ଅଷ୍ଟା 24 ବଳିଲା 2 3 ସତା 21 15 87। ପୁଣି 3ର ହର, 3 ପଞ୍ଚା 15, 3 ଦୁଗୁଣେ 6, 3 9 27, 529ଟା କାହାର ବର୍ଗ ନା 24ର ବର୍ଗ, ଆଉ ଦରକାର ନାହିଁ, ସରି 23ର ବର୍ଗ, ତ 23 ଇଣ୍ଟୁ 23 ପଳେଇ ଆସିବ ଏଠି। ତାହେଲେ ଏଇ ତ ଯୋଡ଼ି ହେଇଗଲା, ଇଏ ବି ଯୋଡ଼ି ହେଇଗଲା, ତାହେଲେ ରହିଲା କି 1 ନା 5, ତ 5 ଗୁଣିଲେ ଆସିବ ବର୍ଗ ସଂଖ୍ୟାଟା, କାରଣ 5 ଗୋଟେ ବଳୁଛି। କାଲକୁଲେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ଏଠି ମୋର ବି ଟିକେ ସ୍ଲୋ ହେଇଗଲା କାଲକୁଲେସନ୍ଟା ବାଇ ମିଷ୍ଟେକ୍। ତେଣୁ ଦେଖ 39 କହିଛି ବାର୍ଷିକ କେଉଁ ହାରରେ, ମାନେ ଆର୍ ମାଗିଛି, ସରଳ ସୁଧଟା 8 ବର୍ଷରେ ଗୋଟେ ରାଶି ଦ୍ୱିଗୁଣ ହେଇଯିବ। ତାହେଲେ ମୂଳଧନ ଯଦି 100 ନେଇଯିବ ତାହେଲେ ସମୂଳ ସୁଧ କେତେ ହେଇଯିବ ନା ତା ଦ୍ୱିଗୁଣ ମାନେ 200। ତାହେଲେ ସୁଧ କେତେ ହେଲା ନା 100, କାରଣ ମୂଳଧନ 100 ଯଦି ପାଇଲ ମାନେ ସେଟା 200 ହେଇଗଲା, ଦୁଇ ଗୁଣ ମାନେ କ'ଣ ସୁଧ 100। ତାହେଲେ ସେ କହିଛି ସୁଧର ହାର ଆର ସୂତ୍ର କ'ଣ ନା I into 100 Bai PT. ତ I ତ ହେଲା 100 ଇଣ୍ଟୁ ଏ ବି 100 ବାଇ ପି ହେଲା ସବୁ ତ 100 ଅଛି, ଟି ସମୟ ପଚାରିଛି 8 ବର୍ଷ, ତାହେଲେ 100 କଟିଗଲେ 8ର ହର 100 ବାଇ 8 ମାନେ କେତେ ନା 4 ଦୁଗୁଣ 8 25 6 100 ମାନେ 12 ଦଶମିକ ମାନେ 12.1/2 ହେଲା, 12.1/2। 39। 40 କ'ଣ କହିଛି ଦେଖ, 40 କହିଛି BMD 90। ଆଚ୍ଛା BMD 90 ଦେଇଛି, ସେ କହୁଛି ଏଇଟା ମାଗିଛି କେତେ। ମନେ ରଖ ଏଇ ଯେଉଁ ଆଙ୍ଗେଲଟା, ଏଇ ଆଙ୍ଗେଲଟା ଆଉ ଏଇ ଆଙ୍ଗେଲଟା ମିଶିଲେ 360 ଡିଗ୍ରୀ ହେବ। ତାହେଲେ X plus 90 plus 140 is equal to କେତେ ନା 360। ତାହେଲେ ଏକ୍ସ କେତେ ହେବ ନା ଏଇଟା ମିଶିଲେ କେତେ ନା 230 ବୋଧେ, ତ ସେପଟକୁ ଗଲେ 360 230 ଫେଡ଼ିଦେଲେ କେତେ ହେଲା ନା 130 ହେଉଛି ଉତ୍ତର ଏ।
41 କ'ଣ କହୁଛି ଦେଖିବା। 41 କହିଛି 6ଟି ପେନସିଲ୍ର ମୂଲ୍ୟ 8ଟି ପେନସିଲ୍ର ବିକ୍ରି ମୂଲ୍ୟ ସହ ସମାନ। ତାହେଲେ 6ଟି ପେନସିଲ୍କୁ ମନେକର କିଣିଲା 48 ଟଙ୍କାରେ, ତାହେଲେ ଗୋଟେ ପେନସିଲ୍କୁ କିଣିବ କେତେରେ ନା 8 ଟଙ୍କାରେ, 6 ଟଙ୍କା 48 ଏତିକିରେ କିଣିଲା। ତାହେଲେ ଗୋଟେ ପେନସିଲ୍କୁ 8ରେ କିଣିଲା। ସେମିତି 8ଟି ପେନସିଲ୍କୁ ବିକିଲା କେତେ ନା କହୁଛି 6ଟି ପେନସିଲ୍ ଯେତେରେ କିଣିଲା 8ଟା ପେନସିଲ୍ ସେତେରେ ବିକିଲା, ବୁଝିହେଲା? ତାମାନେ ଯଦି 8ଟା ପେନସିଲ୍କୁ ବିକିଲା କେତେ ନା ସେ 48ରେ ବିକିବ, ହେଲେ ଗୋଟେ ପେନ୍କୁ କେତେରେ ବିକିଲା ନା 800, ତ 6। ତାହେଲେ ତାର ଦେଖ ଗୋଟେ ପେନସିଲ୍କୁ କିଣିଲା 8 ଟଙ୍କାରେ, ବିକିଲା 6 ଟଙ୍କାରେ, କିଣିଲା 8 ଟଙ୍କାରେ, ବିକିଲା 6 ଟଙ୍କାରେ, ତାହେଲେ ତାର କ୍ଷତି ହେଇଗଲା 2 ଟଙ୍କା କ୍ଷତି ହେଲା। କେତେ ଟଙ୍କାରେ ନା 8 ଟଙ୍କାରେ ଇଣ୍ଟୁ 100 ହେଲେ 2 4 8, 25 6 100, 25% କ୍ଷତି ତାର, 25% କ୍ଷତି ହେଲା, 25% କ୍ଷତି। ଏଇଭଳିଆ ଗଣିତ ଏମିତି କରିବ। ଏଠି ଦେଖ ଦେଇଛି 4 ଇଣ୍ଟୁ ଏକ୍ସ ମାଇନସ୍ 2 ଗୁଣନ, ଏଇଟା ହେଉଛି 64 ମାନେ କ'ଣ 4 3 ଘାତ is equal to ଏଇଟା ହେଉଛି 4 ସ୍କୋୟାର ମାନେ 4 ମାଇନସ୍ 2, କାହିଁକିନା ତଳେ ଅଛି ଏଇଟା 1 ବାଇ 4 ସ୍କୋୟାର ଯଦି ଆମେ ଲେଖିବା 4 ମାଇନସ୍ ସ୍କୋୟାର ଲେଖିବା ତ ଏଇଟା ଆଧାର ସମାନ ଅଛି, ଘାତ ମିଶିଯିବ। ତ ଏକ୍ସ ମାଇନସ୍ 2 ପ୍ଲସ୍ 3, ଏଇ ଘାତ ଆଉ ଏଇ ଘାତ ମିଶିଲେ ଯାହା ମାଇନସ୍ 2 ସେଇଆ ହେଲା। ତାମାନେ ଏଇଟା ହେଉଛି ମାଇନସ୍ 2 ପ୍ଲସ୍ 3 ହେଉଛି 1, ତାହେଲେ ଏକ୍ସ ପ୍ଲସ୍ 1 is equal to minus 2, ତାହେଲେ X is equal to minus 2 minus 1 ହେଲେ କେତେ ହେବ ନା ମାଇନସ୍ 3। ଯେତେ ଶୀଘ୍ର କାଲକୁଲେସନ୍ କରିବ ସେତେ ତୁମର ବେଟର୍। ଆଉ ବସିକି ଗୋଟେ ଘାଣ୍ଟେ ଥିଲା ତାକୁ ବସିକି ହେବନି। ତ ମାଇନସ୍ 3 ହେଉଛି ଉତ୍ତର। ମାଇନସ୍ 3 ଦେଖ ଉତ୍ତର କେତେ ଅଛି, ଏଇଟା କେଉଁଠି ଅଛି ମାଇନସ୍ 3 ଉତ୍ତର? ନାଇଁ ବିରେ ଥିଲା ବୋଧେ। ଠିକ୍ ଅଛି, ତ 42 ଗଲା। 43 ଦେଖିବା। 43 କହିଛି 8 ଜଣ ବାଳକଙ୍କର ହାରାହାରି 54। 8 ଜଣ ବାଳକଙ୍କର ହାରାହାରି 54 ମାନେ ପ୍ରତ୍ୟେକଙ୍କୁ 54 ହେଇଛି, ତ ତାର ମୋଟ କେତେ ହେଲା ନା ଗୁଣିଦେବା। ଗୁଣିଦେଲେ 8 ଚଉ 32, 2 ରଖିଲା 3, 8 ପଞ୍ଚା 40, 3 43। ତାହେଲେ 8 ଜଣଙ୍କର ହାରାହାରି ଓଜନ 54 ମାନେ ପ୍ରତି ପିଲାଙ୍କୁ 54 କେଜି ଲେଖାଏଁ, ତ ମୋଟ କେତେ ହେଲା ନା 8 ଇଣ୍ଟୁ ଗୁଣିଦେଲେ କେତିକି ହେଲା। ତାପରେ କହିଲା 47 କେଜି ଆଉ 56 କେଜି ବାଲା 2ଟା ପିଲା ଆସିଲେ, ତାହେଲେ ମୋଟ କେତେ ହେଇଯିବ ତାଙ୍କର ନା 2 7 9 6 15, 5 ରଖିଲା 1, 5 1 6 4 10 3 13, 3 ହେଲା 1, 1 4 5 ହେଲା। ଥିଲେ 8 ଜଣ ପିଲା, ଆଇଲେ 10 ଜଣ ପିଲା, ତ ହାରାହାରି ପୁଣି କେମିତି ପାଇବା ନା ମୋଟ 535 ହେଲା, 10ର ହରିବା, 10 ହେଲା କେତେ ନା 53.5, ଉତ୍ତର ହେଉଛି ଏ। 44 କହିଛି ଏ 2 ବର୍ଷ ସୁଦ୍ଧା ବି ଠାରୁ ବୟସ୍କ, ତା ମାନେ ହେଉଛି ବି ଯଦି ଏକ୍ସ ବର୍ଷ ତାହେଲେ ଏ କୁ ହେଇଛି କେତେ ନା 2 ବର୍ଷ ବଡ଼ ସିଏ, X plus 2। A is elder than B by 2 years, ତାହେଲେ ବଡ଼। 3 ବର୍ଷ ପୂର୍ବେ, ଆଚ୍ଛା 3 ବର୍ଷ ପୂର୍ବ ମାନେ ଏ କୁ ଏରୁ 3 ଫେଡ଼ି ଦିଅ, ତାହେଲେ କେତେ ହେବ ନା ଏକ୍ସ ମାଇନସ୍ 1, ଏଥିରୁ 3 ଫେଡ଼ି ଦିଅ, ତାହେଲେ 3 ବର୍ଷ ପୂର୍ବେ ମାନେ 3 ଫେଡ଼ିବ, ତ ଏ ହେଉଛି ଏକ୍ସ ମାଇନସ୍ 1, ବି ହେଉଛି ଏକ୍ସ ମାଇନସ୍ 3। ସେ କହୁଛି 3 ବର୍ଷ ପୂର୍ବେ ସେମାନଙ୍କର ବୟସର ସମଷ୍ଟି ଥିଲା 8, ତାମାନେ ତାଙ୍କ ଏ କୁ ଥିଲା ଏକ୍ସ ମାଇନସ୍ 1 ବର୍ଷ, ବି କୁ ହେଇଥିଲା ଏକ୍ସ ମାଇନସ୍ 3 ବର୍ଷ, ତାର ସମଷ୍ଟି ଥିଲା 8। ସେ କହିଛି X plus X 2 X minus 1 plus minus 1 minus 3 ହେଲା ମାଇନସ୍ 4 is equal to 8, ତାହେଲେ 2 X is equal to 8 4 12 ହେଲେ ଏକ୍ସ ହେଉଛି କେତେ ନା 6। ତ ଏ ଯଦି ଏକ୍ସ 6 ହେଲା, ସେ କହୁଛି ଏର ବୟସ କେତେ ବର୍ତ୍ତମାନ, ତ ଏ କୁ ବର୍ତ୍ତମାନ କେତେ ହେଇଥିଲା ନା ଏକ୍ସ ପ୍ଲସ୍ 2 ନେଇଥିଲି ଏନେ ମୁଁ, ତ ଏକ୍ସ ପ୍ଲସ୍ 2 ହେଲେ 6 ପ୍ଲସ୍ 2 ହେଉଛି 8 ହେଲା, 6 ପ୍ଲସ୍ 2 ହେଉଛି 8। 45 ଦେଖ ଦେଇଛି, 45 ତ ବଢ଼ିଆ ଲଲିପପ କୋଶ୍ଚିନ୍ଟା ପୁରା। ଏଇଟା ହେଉଛି ଦେଖ ପିଲେ, ଏଇଟା ହେଉଛି A square plus B square plus 2ab ହେଲା, ତାମାନେ ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି ଉପରେ, ତଳେ ଅଛି ପୁଣି 0.5 ପ୍ଲସ୍ 0.3, ଆଉ ଯଦି କଟିଯିବ ଉପରେ ଗୋଟେ ରହିବ, ଉପରେ ଗୋଟେ ରହିଲେ 0.5 ପ୍ଲସ୍ 0.3 ହେଲେ କେତେ ହେବ ନା 0.8 ହେବ ଉତ୍ତର। 46 କହିଛି ଏକ ସଂଖ୍ୟାର 4 ପଞ୍ଚମାଂଶ, ସଂଖ୍ୟାଟି ଏକ୍ସ ନେଇଯାଅ, ଏକ୍ସର 4 ପଞ୍ଚମାଂଶ ମାନେ କ'ଣ 4x/5 ହେଲା। ସେ କହୁଛି ସଂଖ୍ୟାର 4 ପଞ୍ଚମାଂଶଟା ସମାନ ସଂଖ୍ୟାର ମାନେ ସେଇ ସଂଖ୍ୟାର 3 ଚତୁର୍ଥାଂଶରୁ, 3 ଚତୁର୍ଥାଂଶ ମାନେ କ'ଣ ସେଇ ଏକ୍ସର 3/4 ମାନେ କେତେ ନା 3x/4। ସେ କହୁଛି ସେଇ 4 ପଞ୍ଚମାଂଶଟା 3 ଚତୁର୍ଥାଂଶରୁ 4 ଅଧିକ, ତାମାନେ ଏଇଟା 4 ଅଧିକ, ତାମାନେ ହେଉଛି 4x/5 minus 3x/4 is equal to 4। ୟାକୁ ସଲ୍ଭ କଲେ କାମ ଶେଷ। ତ।
ଦେଖ ପିଲା, ସଲ୍ଭ କଲେ ଲସାଗୁ ହେଉଛି ଆମର କେତେ ନା 20, 4 ଚଉ 16 ଏକ୍ସ ମାଇନସ୍ 5 3 15 ଏକ୍ସ is equal to 4 ଆସିଲା। ସୋ it implies that 16ରୁ 15 ଗଲେ ଏକ୍ସ is equal to, ଏଇଟା 20ଟା ହରା ହେଇଛି, ସେପଟେ ଗୁଣି ଦେବ, 20 ଚଉ କେତେ ନା 80। ତ ଡି ହେଉଛି ଉତ୍ତର। ତ 46 ଦେଖ କେତେ ଶୀଘ୍ର ଗଣିତ ହେଉଛି, ହେଲା। 47 କ'ଣ କହିଛି? 47 ବଢ଼ିଆ ଗଣିତ ଅଛି। ସେ କ'ଣ କହିଛି ଶୁଣ ଏଠି। ସେ ହେଉଛି ଏଇଟା କେତେ? ଆମେ ଜାଣିଛେ ଗୋଟେ ତ୍ରିଭୁଜର ବହିସ୍ଥ କୋଣ ହେଉଛି କ'ଣ ନା ଅନ୍ତଃସ୍ଥର ସମଷ୍ଟି ସଙ୍ଗେ ସମାନ। ଯଦି ଏଟା ଗୋଟେ ଲାଇନ୍ ଆମେ ଟାଣିଦେବା, ହେଲା, ଏ ଲାଇନ୍ ଟାଣିଦେବା, ଯଦି ଗୋଟେ ଲାଇନ୍ ଟାଣିଦେବା ଏଇଠି, ଚିନ୍ତା କର, ଏଇଟା ହେଉଛି ବହିସ୍ଥ, ଏଇଟା କାହା ସାଙ୍ଗେ ସମାନ ହେବ ନା ଏଇ କୋଣ ଦୁଇଟା ସମଷ୍ଟି। ପୁଣି ଏଟା ବି ବହିସ୍ଥ ଗୋଟେ, ତ ଏଇ ଦୁଇଟାର ସମଷ୍ଟି ସାଙ୍ଗେ ସମାନ ହେବ। ତାହେଲେ ଏଇ ଯେଉଁ କୋଣ ଦୁଇଟା ମିଶିକି କେତେ ଅଛି ନା ଏଇ କୋଣ ଦୁଇଟା ମିଶିକି ଅଛି ଏଇଟା 55। ତାହେଲେ 55 ଡିଗ୍ରୀ ପ୍ଲସ୍ 30 ପ୍ଲସ୍ 85 ମିଶାଇ ଦେଲେ କାମ ଶେଷ। 5 4 9, ଇଏ 100 ହେଇଗଲା, ଇଏ 130 କେତେ ନା 130 ହେଉଛି ଉତ୍ତର ସି। ଫଟାଫଟ ହେଇଯାଉଛି, କିଛି ଅସୁବିଧା ନାହିଁ। ତୁମେ ଯଦି ଚାହିଁବ ବି ଆକୁ ଆଉ କେମିତି କରିପାରିବ, ଏମିତି ଇଜି ହେଲା। ଆଉ ଯେମିତି କଲେ ବି ମାନେ କ'ଣ କଲେ ଟାଇମ୍ ଲାଗିବ। This is the shortcut method. ଏଠି କହିଛି 1/3ରୁ 1/2 ମଧ୍ୟରେ। ଆଚ୍ଛା, 1/2 ମାନେ କ'ଣ? ହାଫ୍। ହାଫ୍ ମଧ୍ୟରେ ରହିବ ମାନେ କ'ଣ? ହାଫ୍ରୁ ସାନ ହେଇଥିବ। ଦେଖ, ଏଇଟା କ'ଣ ହାଫ୍ରୁ ସାନ? କାରଣ ହାଫ୍ ଆଉ 4/5 ହେଲେ 5 କେ 5 ଆସିଲା, 2 ଚଉ 8 ଆସିଲା। ତାହେଲେ ଏପଟେ ବଡ଼ ହେଉଛି, 4/5 ବଡ଼ ହେଉଛି। ଯଦି ଏଇଟା 4, ଯଦି 4/5ଟା ବଡ଼ ହେଲା, ଏଇଟା ହାଫ୍ ଭିତରେ କେମିତି ଆସିବ? ତ ଉତ୍ତର ବି ହେବନି, କଥା କାଟିଦିଅ। ଆଚ୍ଛା, 1/3ରୁ 1/2 ମଧ୍ୟରେ ମାନେ 1/4ଟା କ'ଣ 1/3ରୁ ବଡ଼? କାରଣ 1/3 ଦେଖ, 1/3 ଆଉ 1/4 ଯଦି ଦେଖିବା, 4 କେ 4, 3 କେ 3, ଦେଖ ଇଏ ସାନ ଆସୁଛି। ତାହେଲେ 1/4 ସାନ ଆସୁଛି। ଯଦି ସାନ ଆସୁଛି 1/4ଟା, ତ 1/4ଟା ଆଗ ଆସିବ ନା ଆଉ 1/3 ପରେ ସେ କେମିତି ଆସିବ? ତେଣୁ ଏ ବି ହେବନି। ସେମିତି ଡି ବି ହେବନି, କାରଣ 1/4 ଯଦି ସାନ ହେଲା, ତାଠୁ 1/5 ଆହୁରି ସାନ ହେବ। ତ ଆଖି ବୁଜି ଉତ୍ତର ସି। ଦେଖ, ମୁଁ କିଛି କରୁନି, ଖାଲି ମୁଣ୍ଡ ଖର୍ଚ୍ଚ କଲେ ହେଇଗଲା, ହେଲା। କିଛି କାଲକୁଲେସନ୍ ଏଠି ହେଉନି, ଟିକେ ଟିକେ ଜଷ୍ଟ। 49 କ'ଣ କହିଲା? 49 କହିଛି ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରର ଅନୁପାତ। ଆଚ୍ଛା, ଏଇଟା ଗୋଟେ ବର୍ଗଚିତ୍ର ଅଛି, ତା ବାହୁ ଯଦି ଏ ହେଲା, କ୍ଷେତ୍ରଫଳ କେତେ ହେବ ନା ଏ ସ୍କୋୟାର। ସେ କହୁଛି ତାର କର୍ଣ୍ଣ ଉପରେ ଗୋଟେ ବର୍ଗଚିତ୍ର ଆମେ ନେବା। ଯଦି କର୍ଣ୍ଣ ଉପରେ ନେବା, ମୋତେ କୁହ, ଯଦି ୟାର ବାହୁ ଏ ହେଲା, ତା କର୍ଣ୍ଣଟା କେତେ ହେବ ନା √2 ଏ। ତାହେଲେ ତାର କ୍ଷେତ୍ରଫଳ କେତେ ହେବ? √2 ଏର ସ୍କୋୟାର। ତାହେଲେ ୟାର ଏ ସ୍କୋୟାର, ତାର √2 ଏର ସ୍କୋୟାର ହେଲେ କେତେ ହେବ ନା ଇଏ ଏ ସ୍କୋୟାର, √2 ଏର ସ୍କୋୟାର ହେଉଛି 2 ଏ ସ୍କୋୟାର, କଟିଗଲା। ତ ଉତ୍ତର ହେଉଛି 1/2। କ'ଣ ନା 1/2 ଅନୁପାତ ମାଗିଛି। ତ 49 ପରେ ଦେଖ ଦେଇଛି 50। 50 କ'ଣ କହିଛି? 50 କହିଛି ଗୋଟେ ଆୟତକ୍ଷେତ୍ରର ପରିଧି। ଆଚ୍ଛା, ଆୟତକ୍ଷେତ୍ରର ପରିଧି ମାନେ କ'ଣ? ପରିସୀମା। ତ ପରିସୀମା ଦେଇଦେଇଛି ଏଇଟା ବଢ଼ିଆ କୋଶ୍ଚିନ୍ଟା। ପରିସୀମା ଦେଇଦେଇଛି, ଗୋଟିଏ ପାର୍ଶ୍ୱ ଦେଇଦେଇଛି ଏଇଟା। ତମଙ୍କର ଏଇ ପାର୍ଶ୍ୱଟା ହେଉଛି 8x square ଆଉ ଏଇଟା ହେଉଛି 3x। ତାହେଲେ ଏଟା ବି ହେବ 8x square plus 3x, କାରଣ ଦୁଇଟା ପାର୍ଶ୍ୱ ସମାନ। ତ ଏଇଟା ମିଶିଲେ କେତେ ହେବ ନା 16 ଏକ୍ସ ସ୍କୋୟାର ପ୍ଲସ୍ 3 3 6 ଏକ୍ସ। ଆଚ୍ଛା, ସେ କହୁଛି ଏଇଟା ପରିଧିଟା ମାନେ କ'ଣ? ଚାରିଟାକ ମିଶିକି, ଚାରିଟାକ ବାହୁ ମିଶିକି ଏତିକି ମାନେ, ତ ମାଇନସ୍ କରିଦିଅ, 16 x cube minus 6 x square plus 12 x plus 4ରୁ ଏଇଟା ପ୍ଲସ୍ ମାଇନସ୍ କରିଦିଅ କ'ଣ ନା 16 ଏକ୍ସ ସ୍କୋୟାର। ଆଚ୍ଛା, 16 ସ୍କୋୟାର ତ ଏଇଠି ଲେଖା ହେବ, 16 ସ୍କୋୟାର, ଏକ୍ସ କ୍ୟୁବ୍ ତ ନାହିଁ କିଛି, ତାପରେ ପ୍ଲସ୍ 6 ଏକ୍ସ ଅଛି, ମାଇନସ୍ କଲେ ଚିହ୍ନ ଚେଞ୍ଜ ହେବ, ହେଲା। ତାର କ'ଣ ହେବ ନା ଏଟା 16 ଏକ୍ସ କ୍ୟୁବ୍ ଆସିଲା, ଏଟା ମାଇନସ୍ 6 ମାଇନସ୍ 6 ହେଲେ କେତେ? ମାଇନସ୍ 22 ଏକ୍ସ ସ୍କୋୟାର, ଆଉ ପ୍ଲସ୍ 12 6 ଗଲେ କ'ଣ, ପ୍ଲସ୍ 12 6 ଗଲେ 6 ଏକ୍ସ ଆଉ ପ୍ଲସ୍ 4। ତାହେଲେ ଏଇଟା ହେଉଛି କ'ଣ ନା ବାକି ଯେଉଁ ଦୁଇଟା ବାହୁ ରହିଲା ସେ ଦୁଇ ବାହୁର ସମଷ୍ଟି ସମାନ ସମାନ ଅଛି ନା ନାହିଁ? ତ ସମଷ୍ଟି ଯଦି ଏତିକି ହେଲା, ଗୋଟିଏ କେମିତି ପାଇବା ନା ଦୁଇରେ ହରିଦେବ। ଦୁଇରେ ହରିଦେଲେ କେତେ ହେବ ନା ସବୁଥର ଦୁଇ ହରିଦେଲେ ଦୁଇ, ଏଇଟା 8 ହେଇଯିବ, 8 ହେଇଯିବ, ଏଟା ହେଇଯିବ 22, ମାନେ ଦୁଇରେ ହରିଦେଲେ 11 ହେଇଯିବ, ଆଉ ଏଥର 6 2 ହେଲେ 3 ହେଇଯିବ, ଆଉ ଏଇଟା 2 ହେଇଯିବ। ଏଇଭଳିଆ ଦେଖ ଉତ୍ତର ଅଛି ଏରେ। ହେଲା, ଭିଡ଼ିଓକୁ ପଜ୍ କରି ଦେଖିଦିଅ, ଲେଖିଦିଅ, ଜିନିଷଟା କାମ ଦେବ। NRTS ପରୀକ୍ଷାରେ ମଧ୍ୟ କାମ ଦେବ, କାରଣ ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ଦେଇଛି ଏଥିରେ। ଏଇଭଳିଆ କୋଶ୍ଚିନ୍ ଏକ୍ଜାକ୍ଟଲି ପଡ଼ିବ। ତ 50 ଗଲା ପରେ ଦେଖିବା 51। 51 କ'ଣ କହିଛି? 51 କହିଛି ଜଣେ ଦୋକାନୀ ରକ୍ଷକ ତାଙ୍କ ସାମଗ୍ରୀକୁ ମୂଲ୍ୟଠାରୁ 440% ଅଧିକ ଚିହ୍ନିତ କଲା। ତାହେଲେ ମନେକର ସେ କିଣିଥିଲା 100 ଟଙ୍କାରେ, ଲେଖିଲା କେତେ ନା ଲେଖିଲା ବଢ଼େଇକି ଲେଖିଲା କେତେ ନା 140 ଟଙ୍କା ଲେଖିଲା। ସେ କହିଛି 25% ରିହାତି ଦେଲା। ତାହେଲେ 25% ମାନେ 140ର 25% ହେଉଛି ରିହାତି। ତାହେଲେ ଏଇଟା 1/4 ଆସିଲା, ଏଇଟା ହେଉଛି 4 3 12, ବଳିଲା 2, 4 5 20। ତାହେଲେ 35 ଟଙ୍କା ସେ ଛାଡ଼ିଦେଲା। ତ 35 ଟଙ୍କା ସେ ମାଇନସ୍ କଲା, ଲେଖିଲା 140 ଟଙ୍କା କିନ୍ତୁ 35 ଟଙ୍କା ମାଇନସ୍ କରିଦେଲା, ଛାଡ଼ିଦେଲା। ତାହେଲେ ବିକିଲା କେତେରେ? 105 ଟଙ୍କାରେ। କିଣିଥିଲା କେତେରେ ନା 100ରେ, ଅଧିକା କେତେ ନା 5 ଟଙ୍କା ଅଧିକା, ତାହେଲେ 5% କେତେ ନା 5%। ତ 52 କହିଛି ତାର ଲାଭ ହେଲା। ଆଉ ତ 52 କହିଛି ଏକ ମୃତ୍ୟୁ ନୁହେଁ ମାନେ ଏଇଟା ଡାଇସ୍ ଯେଉଁ ଲୁଡ଼ୁ ଗୋଟି, ସେ କହିଛି ସେଥିରେ ସବୁ 1ରୁ 6 ଯାଏ ଲେଖା ହେଇଛି। ଯେଉଁ ଲୁଡ଼ୁ ଗୋଟେ ଥାଏ ତୁମେ ଜାଣିଛ, ଲୁଡ଼ୁ ଗୋଟିର ସବୁ ଲେଖା ହେଇଥାଏ 1 2 ଏମିତି ସବୁ ଲେଖା ହେଇଥାଏ 6 ଯାଏ। ସେ କହୁଛି ଥର ଗଡ଼ିଲେ ପ୍ରାଇମ୍, ପ୍ରାଇମ୍ ମାନେ ମୌଳିକ। ଆଚ୍ଛା, ସମୁଦାୟ 6ଟା ଫଳ ଅଛି, 6ଟା ଫଳରୁ ମୌଳିକ କେତେଟା ନା 3ଟା, 2 3 5, ମୌଳିକ 3ଟା, ତ 3, ତ 3/6 ମାନେ କେତେ ନା 1/2। ଉତ୍ତର ହେଉଛି ଏ। ଉତ୍ତର ହେଉଛି କ'ଣ ନା ଏ। ତ 52 ପରେ ଦେଖା ପିଲେ 53। 53 କ'ଣ କହିଛି? 53 କହିଛି ଦେଖ ପିଲେ, ଏଇଟା 5, ଏଇଟା ହେଉଛି 12, ଏଇଟା ହେଉଛି 13। ଗୋଟେ କାମ କରିବା, ଏଇଟାକୁ ନେଇଯିବା ଏକ୍ସ, ତ ଟୋଟାଲଟା 13 ମାନେ ଏଇଟା କେତେ ହେବ ନା 13 ମାଇନସ୍ ଏକ୍ସ। ଆଚ୍ଛା, ଏଇଟା ସମକୋଣୀ ତ୍ରିଭୁଜ, ତାହେଲେ ଇଏ କର୍ଣ୍ଣ ହେବ, ତାହେଲେ ଏଇଟା କେମିତି ପାଇବା ନା 5ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର ବର୍ଗମୂଳ, ତାହେଲେ ୟାର ବର୍ଗ ଏଇଟା ହେଉଛି କ'ଣ ନା କେ ଏନ୍ ଯେଉଁ ଲମ୍ବଟା ତା ସ୍କୋୟାରଟା। ତ ଯଦି ଏପଟ ସ୍କୋୟାର ନେବ, ଏପଟା ବର୍ଗମୂଳ ଦେବାନି ଆଉ କ'ଣ, ତ କେ ଏନ୍ର ସ୍କୋୟାର ପାଇଲେ କେତେ ନା 5ର ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାର। ପୁଣି ଏପଟେ ସମକୋଣୀ ତ୍ରିଭୁଜ ହେଇଛି ଏଇଟା, ତାହେଲେ ପୁଣି କେ ଏନ୍ର ସ୍କୋୟାର ଆମେ ଲେଖିପାରିବା 12ର ସ୍କୋୟାର ମାଇନସ୍ 13 ମାଇନସ୍ ଏକ୍ସର whole square is equal to K N square. ତାମାନେ ଦୁଇ ପଟେ କେ ଏନ୍ ସ୍କୋୟାର ପାଇଲ, ତାମାନେ ଏଇ ମୂଲ୍ୟଟା ଯାହା ଏଇ ମୂଲ୍ୟଟା ସେଇଆ। ବଢ଼ିଆ ଗଣିତଟା। 5ର ସ୍କୋୟାର ହେଉଛି 25 minus x square is equal to ୟା ମୂଲ୍ୟଟା କେତେ ହେବ ନା 12 ସ୍କୋୟାର 144 ମାଇନସ୍ ବ୍ରାକେଟ୍ ଦେଇଦିଅ, ୟାକୁ ଇଏ କର, ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ନା ଏ ସ୍କୋୟାର ମାନେ 13ର ସ୍କୋୟାର 169 ପ୍ଲସ୍ ବି ସ୍କୋୟାର ହେଉଛି x square minus 2 a b ହେଲେ 26 ଏକ୍ସ। ସଲ୍ଭ କଲେ କାମ ଶେଷ। ଆଉ ତ 25 minus x square is equal to 144 minus 169, ତାପରେ ଏଇଟା ମାଇନସ୍ ପ୍ଲସ୍ ମାଇନସ୍, ଇଏ ହେଉଛି ଏକ୍ସ ସ୍କୋୟାର, ଆଉ ଯେଉଁ ମାଇନସ୍ ମାଇନସ୍ ପ୍ଲସ୍ 26 ଏକ୍ସ ହେଲେ ଏଇ ଦୁଇ ପଟେ ମାଇନସ୍ ସ୍କୋୟାର କଟିଯିବ, ଇଏ ଅଛି 25, ଇଏ 26, ତାହେଲେ 26 ଏକ୍ସ is equal to ଏଇଟା 144ରୁ 69 ଫେଡ଼ି ଦିଅ, କେତେ ହେବ ନା 9 4 ଗଲେ 5, 6 4 ଗଲେ 2, ମାନେ ମାଇନସ୍ 25, ସେପଟକୁ ଗଲେ ହେବ ପ୍ଲସ୍ 25 ମାନେ 50 ହେଲା। ତାହେଲେ ଏକ୍ସ is equal to 50 Bai 26, କାଟିଦେଲେ 25 ବାଇ 13। ଗୋଟେ ଭୁଲ କଲେ ରେ। 9ରୁ 4 ଗଲେ 5, 6ରୁ 4 ଗଲେ 2, ଠିକ୍ ଅଛି, 1 ଗଲେ 0, ମାଇନସ୍ 25 ସେପଟେ ଗଲେ ପ୍ଲସ୍ 25 ହେଲେ 50। ଆଚ୍ଛା, ତ 50 ବାଇ 26 ହେଲେ କେତେ ହେବ? ଅଧା 25 ବାଇ 13। କୋଉଟା କାଲକୁଲେସନ୍ ଭୁଲ ହେଇଥିବ, ଦେଖିଦେବାକୁ ପଡ଼ିବ। 25 ମାଇନସ୍ ଏକ୍ସ ସ୍କୋୟାର ଏ ଠିକ୍ ଅଛି, ତାପରେ 12 ସ୍କୋୟାର 144, ତାପରେ ମାଇନସ୍ 13 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ହେଲେ 169 ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ 2 13 26 ହେଲେ ଠିକ୍ ଅଛି। କେଉଁଟା ଗଡ଼ବଡ଼ ହେଇଗଲା? 25 minus X square equal to 144ଟା ଫେଡ଼ିଲେ 9ରୁ 4 ଗଲେ 5, 6ରୁ 4 ଗଲେ 2, 125। ଠିକ୍ ଅଛି, ଏଇଟା ତ ମାଇନସ୍ 25, ଏଇଟା କଟିଗଲା। ଏଇଟା ପ୍ଲସ୍ ହେଇଯିବ। କାମ କରିବାକୁ ଆଉ ଟିକେ ସହଜରେ ହେଇପାରିବ, ଆହୁରି ବଢ଼ିଆ ମେଥଡ଼ଟା ହେବ। ଏଟା ମୁଁ କାହିଁ କରୁଛି, ଛାଡ଼। ବଢ଼ିଆ ମେଥଡ଼ଟା ଅଛି ଏଇଟା, ସେଟା ଫାଷ୍ଟ କାହିଁ ମୁଣ୍ଡକୁ ଆସିଲାନି। ଦେଖ, ଆମେ ପଢ଼ିଛେ ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ପାଇବା ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ମାନେ ଏଇଟା ବି ହେଲା, ଏଇଟା ପି ହେଲା, ତାହେଲେ half into P into B। ପୁଣି ଜାଣିଛେ ଯଦି ଏଇଟା ହେଉଛି ଭୂମି ହୁଏ, ଏଇଟା ହେଉଛି ଉଚ୍ଚତା ତାର ହେବ ନା ନାହିଁ? ତାହେଲେ ଏଇଟା ଆମେ ଲେଖିପାରିବା, ଏଇଟା କର୍ଣ୍ଣ ଏଚ୍, ଉଚ୍ଚତାକୁ ଆମେ ନେଇଯିବା ଏକ୍ସ ନେଇଯିବା। ତାହେଲେ half into P into B କହିଲେ ଯାହା, ହାଫ୍ ଇଣ୍ଟୁ କର୍ଣ୍ଣ ଇଣ୍ଟୁ ତା ପ୍ରତି ଉଚ୍ଚତା ବି ସେଇଆ। ତାହେଲେ ହାଫ୍ କଟିଗଲେ ତା ମାନେ ହେଉଛି ଏଇ ଦୁଇଟା ବାହୁ ଗୁଣିଲେ ଯାହା, ଏଇ ଦୁଇଟା ବାହୁ ଗୁଣିଲେ ସେଇଆ। ତାହେଲେ 5 ଆଉ 12 ହେଉଛି ଏଇଟା ସମକୋଣ, ମାନେ 5 12 ଗୁଣିଲେ ଯାହା, 5କୁ 12 ଗୁଣିଲେ ଯାହା, ଏଠି 13କୁ ଏଇ ଯେଉଁ ଲମ୍ବଟା ଦେଇଛି କେ ଏନ୍, କେ ଏନ୍ରେ ଗୁଣିଲେ ସେଇଆ। କେତେ ଇଜିରେ ହେଇଗଲା ଏଟା। ତ 12 ପଞ୍ଚା 60, ତ 60 ବାଇ 13। ଆମେ କ'ଣ ଗଡ଼ବଡ଼ କରିଥିଲେ ଆଉ। ହଉ, ଠିକ୍ ଅଛି। ତ 60 ବାଇ 13 ଉତ୍ତର ଦେଇଛି ସି ହେଲା। ବହୁତ ମେଥଡ଼ ଅଛି, ମାଇଣ୍ଡକୁ ଯେଉଁ ମେଥଡ଼ଟା ଆସିବା ଦରକାର ସାଙ୍ଗେ ସାଙ୍ଗେ। ଆଉ ଗୋଟେ ମେଥଡ଼ ଯଦି କାମ ନ କଲେ ସାଙ୍ଗେ ସାଙ୍ଗେ ଚିନ୍ତା କଲେ ଆଉ ଗୋଟେ ମେଥଡ଼ ପଳେଇ ଆସିବ। ତ 53 ଦେଇ ହେଇଗଲା ଆମର ସାର୍। ତାପରେ ଦେଖା 54। 54 କହିଛି 158 ଟଙ୍କା ସମୁଦାୟ ଥିଲା, ତାକୁ ବାଣ୍ଟି ଦିଆଗଲା, ଏ ବି ସି ଭିତରେ ବଣ୍ଟାଗଲା। ସେ କହିଲା ଏ ବି ଠୁ 8 ଟଙ୍କା ଅଧିକ ପାଇଲା, ତାହେଲେ ବି ପାଇଲା ଏକ୍ସ ଟଙ୍କା, ତାହେଲେ ଏ କେତେ ପାଇବ ନା ଏ ପାଇବ ଏକ୍ସ ପ୍ଲସ୍ 8। କିନ୍ତୁ ସି ଏରୁ ପୁଣି 10 ଟଙ୍କା ପାଇଲା ଅଧିକା, ତ ଏ କେତେ ପାଇଥିଲା? ଏକ୍ସ ପ୍ଲସ୍ 8, ପୁଣି 10 ମିଶା ସେଥିରେ, ମାନେ 18। ଆଉ ତିନିଟାକୁ ମିଶେଇଲେ କେତେ ନା 58। ଏ ତିନିଟାକୁ ମିଶାଇ ଦେଲେ କେତେ ହେବ ନା ଏକ୍ସ ହେଲେ 3 ଏକ୍ସ ହେଇଯିବ, ଇଏ 18 8 26 ହେଇଯିବ, is equal to 158। ତାହେଲେ 3 ଏକ୍ସ is equal to ଫେଡ଼ି ଦେଲେ କେତେ ହେବ ନା 8ରୁ 6 ଗଲେ 2, 5ରୁ 2 ଗଲେ 3, 132। ଏକ୍ସ is equal to କେତେ ନା 3 ହରିବା, 3 ଚଉ 12, 3 ଚଉ 12, 44। ତ ଏକ୍ସ ପାଇସାରିଲା ପରେ ସେ କହିଛି କ'ଣ ନା ଏର କେତେ, ଏ କେତେ ପାଇଲା? ତ ଏର ତ ହେଉଛି ଏକ୍ସ ପ୍ଲସ୍ 8, ତ 44 ପ୍ଲସ୍ 8 ହେଉଛି କେତେ ନା 52। ତ 52 ଟଙ୍କା ହେଲା। ସେତେ ବି ଭିଡ଼ ନାହିଁ, ଭଲ ଭଲ କୋଶ୍ଚିନ୍ ଅଛି, ଆରାମସେ କରିହେବ ତାକୁ। ଯେତିକି ମୁଣ୍ଡ ଖର୍ଚ୍ଚ କରିକି କରିଛି ସେ କରିଦେଇଛି। ଦେଖ, ଆମେ ଜାଣିଛେ ଏଇଟା ସମାନ୍ତର ହେଲେ ଏଇଟା ହେଉଛି ଏକାନ୍ତର, ତାହେଲେ ଇଏ 65 ହେଲେ ଇଏ ବି 65। ଆଚ୍ଛା, ଏଇଟା 90 ଡିଗ୍ରୀ, ଇଏ 35 ହେଇଗଲା। ତ ଆଉ ଚାହୁଁଛି କ'ଣ? ଏ ଏମ୍ ୱାଇ ଚାହୁଁଛି। ଏ ଏମ୍ ୱାଇ ତ 90 ଡିଗ୍ରୀ, ଆଉ ନା 90 ଡିଗ୍ରୀ ହେବନି। ଆଚ୍ଛା, ଏଇଟା ମିଶାଇ ଦିଅ, 6 3 9, 1 10, ମାନେ ଇଏ 100 ହେଇଗଲା। ତାମାନେ ଏଇଟା ହେଉଛି 80 ଡିଗ୍ରୀ ପିଲେ, 80, କାରଣ ତ୍ରିଭୁଜର ତିନି କୋଣ ମିଶିଲେ 180। ତ ଉତ୍ତର ହେଉଛି ସି ହେଲା, ଉତ୍ତର ହେଉଛି ସି। 90 ଭଳିଆ ଦେଖାହେଉଛି କିନ୍ତୁ 90 ହେବନି, ଟ୍ରିକିରେ ପଚାରି ଦେଇଛି। 55 ପରେ 56। 56 ଦେଖ, ବଢ଼ିଆ କୋଶ୍ଚିନ୍। 56, 56 କ'ଣ କହିଛି? ଟିକେ ବୁଲେଇ ବୁଲାଇକି ଦେଇଦେଇଛି 56। ରମ୍ବସ୍, ଆମେ ଜାଣିଛେ ରମ୍ବସର ଯେଉଁ କର୍ଣ୍ଣ ସବୁ ଅଙ୍କନ କରାଗଲା, ଏସବୁ କୋଣ ସବୁ ସମାନ ସମାନ ହେଇଯାଏ, ସବୁ ସମାନ ସମାନ ହେଇଯାଏ ହେଲା। ଯଦି ଇଏ 76 ହେବ, ତାହେଲେ ଇଏ ହେବ 38, ଇଏ ବି ହେବ 38। ଆଉ ଆମେ ଜାଣିଛେ ରମ୍ବସର ବିପରୀତ କୋଣ ସମାନ। ଯଦି ଇଏ ହେଲା 76, ଇଏ ବି 76 ହେଇଯିବ, ତାହେଲେ ଇଏ ବି 38 ହେବ, ଇଏ ବି 38 ହେବ। ଆଚ୍ଛା, ରମ୍ବସର ଆଉ କ'ଣ ଜାଣିଛେ ନା ରମ୍ବସର କର୍ଣ୍ଣଦ୍ୱୟ ଲମ୍ବ, ତାହେଲେ ଇଏ 90 ଡିଗ୍ରୀ। ମାଗୁଛି କ'ଣ ନା ସିବିଡି, ତ ସିବିଡି ହେଉଛି ଏଇ କୋଣଟା। ଆଉ ତ ଏଇ କୋଣଟା କେତେ ହେବ ନା ଏଇଟା 38 ମାନେ ଇଏ 90 ମାନେ ତିନିଟାକୁ ମିଶିଲେ 180। ତ 90ରୁ ଫେଡ଼ି ଦିଅ, ତ 90ରୁ ଫେଡ଼ି ଦେଲେ କେତେ ହେବ ନା 10ରୁ 8 ଗଲେ 2, 8ରୁ 3 ଗଲେ 5, 52 ଡିଗ୍ରୀ। ତାହେଲେ ଇଏ 52 ହେଲେ ଏ ଦୁଇଟା ମିଶିଲେ 90, ଇଏ 90, 90 90 180, ତ 52 ଡିଗ୍ରୀ ଉତ୍ତର ହେଲା। ତ ଦେଖ ପିଲେ, ଆମର ବିଜ୍ଞାନ 36ଟା କୋଶ୍ଚିନ୍ ପଡ଼ିଛି, ଆଉ ଗଣିତ ପଡ଼ିଛି ମଧ୍ୟ 20ଟା, ହେଲା 56ଟା କୋଶ୍ଚିନ୍ ସରିଗଲା। ବାକି ଯେଉଁ ରହିଲା ସବୁ ଇତିହାସ ଭୂଗୋଳ, ତୁମେ ତାକୁ ମଧ୍ୟ ନିଜେ ବହିରୁ ଦେଖି କରିପାରିବ। ହେଲା, ତୁମେ ତାକୁ ଆରାମସେ କରିପାରିବ। ତେଣୁ ମୁଁ ବାକି ଏତକ କରିଦେଲି। ଆଉ ଗୋଟେ ଭିଡ଼ିଓରେ ଆମେ ମ୍ୟାଥର ଯେଉଁ କୋଶ୍ଚିନ୍ ଥିଲା 90ଟା, ତାକୁ ଡିସ୍କସନ୍ କରିବା। ହେଲା, ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲ୍ ପାଇଁ ନୂଆ, ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ଓକେ ପିଲେ, ଧନ୍ୟବାଦ।